Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଓଏସଟେଟ୍ର କ୍ଲାସେସ୍ ଚାଲୁଛି ଆମ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ରେଡ଼ି ଅଛି, ଆପଣମାନେ ପ୍ଲେଲିଷ୍ଟ ଯାଇକି ଭିଜିଟ୍ କରିପାରିବେ। ସବୁଯାକ କ୍ଲାସ୍ ସିଲାବସ୍ ୱାଇଜ୍ ଆପଣଙ୍କର ପ୍ଲେଲିଷ୍ଟ ଅଛି, ସେଠି ଯାଇକି ଆପଣ ଦେଖିପାରିବେ। ଠିକ୍ ହେଲା? ଆଉ ଆଜିର କ୍ଲାସ୍ରେ ଆମେ ଦେଖିବା National Education Policy NEP 2020, ତା ସହିତ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009, ଯେଉଁଟାକି ଆପଣଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏ ଦୁଇଟା କଭର୍ କରିଦେଲେ ମୋଷ୍ଟ ଅଫ୍ the question ଆପଣ କଭର୍ କରିପାରିବେ। ସେଇଟା ଆପଣଙ୍କର ସିଚୁଏସନାଲ୍ ବେସ୍ଡ କ୍ୱେଶ୍ଚିନ୍ ହେଉ କିମ୍ବା ଫ୍ୟାକ୍ଟ ବେସିସ୍ରେ କ୍ୱେଶ୍ଚିନ୍ ହେଉ। ଠିକ୍ ଅଛି, ଷ୍ଟାର୍ଟ କରିବା ଆମର କ୍ଲାସ୍।
ତାହେଲେ ଏଇ ଯେଉଁ ଆପଣଙ୍କର NEP 2020 ଅଛି, ୟା ଦେହରେ ବହୁତ ସାରା ଜିନିଷରେ ଚେଞ୍ଜେସ୍ କରାଯାଇଛି, ବହୁତ ସାରା ଅବଜେକ୍ଟିଭ୍ ରହିଛି। ନୂତନ ଏଜୁକେସନ୍ ପଲିସି କହୁଛି ଆମର ଶିକ୍ଷଣକୁ ଲର୍ଣ୍ଣର ସେଣ୍ଟର କରାଯାଉ, ଅର୍ଥାତ୍ ଯାହା ବି ଆମେ ପଢ଼େଇବା କ୍ଲାସ୍ରେ, ଯାହା ପିଲାକୁ ଶିଖଉଛେ କିମ୍ବା ଆମ ସ୍କୁଲରେ ଏନଭାୟରମେଣ୍ଟରେ ଯାହା ଶିଖଉଛେ, ସେଇଟା ଲର୍ଣ୍ଣର ସେଣ୍ଟ୍ରିକ୍ ହେବା ଦରକାର। ପିଲା ଅନୁଯାୟୀ ଆମେ ତାକୁ ଶିଖେଇବା। ସେକେଣ୍ଡ ଜିନିଷ ହେଉଛି ଡିସ୍କସନ୍ ବେସ୍ଡ ଟିଚିଂ, ଅର୍ଥାତ୍ ପିଲାକୁ କୌଣସି ଜିନିଷକୁ ଆମେ ତାକୁ ମେମୋରାଇଜ୍ କରାଇବାନି ବା ତାକୁ ଘୋଷେଇବାନି, ବରଂ ତାକୁ କ୍ଲାସରୁମ୍ରେ ତାକୁ କ୍ରିଏଟିଭିଟି ଲର୍ଣ୍ଣିଂ ବାଇ ଡୁଇଂ ମେଥଡ଼ରେ ତାକୁ ଆମେ ଶିଖେଇବାକୁ ଟ୍ରାଏ କରିବା। ନେକ୍ସଟ ଜିନିଷ ହେଉଛି ଡେଲିଭରିଂ ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍। କେବଳ ବିଦ୍ୟାଳୟକୁ ପିଲାଟା ସିଲାବସ୍ ସାରିବାକୁ ଆସୁନାହିଁ, ତାକୁ ଆମେ ନର୍ମ ଶିଖେଇବା, ମୋରାଲିଟି ଶିଖେଇବା, ସମାଜରେ କେମିତି ସମସ୍ତଙ୍କ ସହିତ ଡିଲ୍ କରନ୍ତି, ଭଲ ବିହେଭିଅର୍ ଶିଖେଇବା, ସେଇଟା ହେଉଛି NEP 2020ର ଅବଜେକ୍ଟିଭ୍। ତା ସହ ଡେଭଲପିଂ ମଲ୍ଟି ଡିସିପ୍ଲିନାରୀ ଥିଙ୍କର୍ସ, ଅର୍ଥାତ୍ ସେ ଡିସିପ୍ଲିନ୍ ହେବ ନିଜ ଲାଇଫ୍କୁ ନେଇକି, ନିଜ ସାଙ୍ଗସାଥିମାନଙ୍କୁ ନେଇକି, କ୍ଲାସ୍ରେ କ'ଣ ରୁଲ୍ ରେଗୁଲେସନ୍ ଅଛି, ସ୍କୁଲରେ କ'ଣ କ'ଣ ନିୟମ ଅଛି, ସମାଜରେ କ'ଣ କ'ଣ ନିୟମ ଅଛି, ସେ ସବୁ ଶିଖେଇବା ହେଉଛି ବିଦ୍ୟାଳୟର ଉଦ୍ଦେଶ୍ୟ ଆକର୍ଡ଼ିଂ NEP 2020। Developing creativity, ଅର୍ଥାତ୍ ବହୁତ ସାରା ଆପଣଙ୍କର କୋ କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ସ୍କୁଲରେ କରାଯିବ, ଯାହାଫଳରେ ପିଲା ମଧ୍ୟରେ ବହୁତ ସାରା ତା'ର ଯାହା ବି ସୃଜନଶୀଳ ଚିନ୍ତନକୁ ଲଗେଇକି ସେ ଯାହା ବି କ୍ରିଏଟିଭିଟି ତା'ର ଦେଖେଇବାର ଅଛି, ସେ ସବୁଯାକ ସେଠି ସେ ରିପ୍ରେଜେଣ୍ଟ କରିପାରିବ। ଦେନ୍ ହେଉଛି ଡିସ୍କଭରି ଓରିଏଣ୍ଟେଡ୍ ଟିଚିଂ। ତାହେଲେ ଏଠି ଆପଣଙ୍କର ଡିସ୍କଭରି ଓରିଏଣ୍ଟେଡ୍ ଟିଚିଂ ଉପରେ ଫୋକସ୍ କରାଯାଇଛି, ପିଲାଟା କିପରି ଜ୍ଞାନକୁ କନଷ୍ଟ୍ରକ୍ଟ କରିବ। ଆପଣଙ୍କର କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ଅନୁଯାୟୀ ପିଆଗେଟ୍ କହୁଛନ୍ତି, ଭନ୍ ଗ୍ଲାସରଫେଲ୍ଡ କହୁଛନ୍ତି କି ପିଲା ବ୍ଲାଙ୍କ ସ୍ଲେଟ୍ ନୁହେଁ, ସେ ସବୁବେଳେ ଜ୍ଞାନର ନିର୍ମାଣ କରି ଚାଲିଥାଏ। ସୋ NEP 2020 ତା ଆକର୍ଡ଼ିଂ କରିଛି କି ପିଲାକୁ ଡିସ୍କଭରି ଓରିଏଣ୍ଟେଡ୍ କରିବା। ଆମେ ଶିକ୍ଷଣକୁ ତାକୁ ଘୋଷେଇବାନି, ବରଂ ସେ କ୍ଲାସ୍ରେ କେମିତି ନିଜ କ୍ରିଏଟିଭିଟିରୁ ବହୁତ ସାରା ଜିନିଷ ନିଜ ଅନୁଯାୟୀ ବହୁତ ସାରା ଜିନିଷକୁ ସେ କ୍ରିଏଟ୍ କରିପାରିବ, ସେଥିପାଇଁ ଆମେ ତାକୁ ରେଡ଼ି କରାଇବା। Then developing critical thinkers. Critical thinkers କହିଲେ ଗୋଟେ ସବଜେକ୍ଟ ଉପରେ ପିଲାର କ'ଣ ଭ୍ୟୁ ଅଛି, ସେଥିପ୍ରତି ସେ ମଲ୍ଟିପଲ୍ ୱେଜ୍ରେ ଗୋଟେ ପ୍ରୋବ୍ଲେମକୁ କେମିତି ସଲ୍ଭ କରିପାରୁଛି, ସେଇଟା ହେଉଛି ତା'ର କ୍ରିଟିକାଲ୍ ଥିଙ୍କିଂ। ଆଉ ସେଇଟା ପ୍ରତି ପିଲାରେ ଡେଭଲପ୍ କରିବା ହେଉଛି ଆମର ଉଦ୍ଦେଶ୍ୟ according to NEP 2020। Developing decision making ମଧ୍ୟ ହେଉଛି ୟାର ଅବଜେକ୍ଟିଭ୍। ୟାର ଅର୍ଥ ପିଲାରେ କ'ଣ କରିବା ନା ମଲ୍ଟିପଲ୍ ଟାଇପ୍ ଅଫ୍ ସେ ଡିସିଜନ୍ ଯାହା ତା ଲାଇଫ୍ରେ ଆସୁଛି, ତାର କ୍ଲାସରୁମ୍ରେ ଯାହା ଯାହା ଚ୍ୟାଲେଞ୍ଜେସ୍ ଆସୁଛି, ଛୋଟ ଛୋଟ ଡିସିଜନ୍ ହଉ କିନ୍ତୁ ସେ ଡିସିଜନ୍ ନେବା ଶିଖୁ। ଷ୍ଟାର୍ଟିଂରୁ ସେ ଯଦି ୱେଲ୍ ଡିସିଜନ୍ ନେଇପାରିଲା, ତାହେଲେ ଭବିଷ୍ୟତରେ ସେ ଜଣେ ଭଲ ସିଟିଜେନ୍ ହେଇକି ଡେଭଲପ୍ ହେବ ବୋଲି କୁହାଯାଉଛି। ସୋ ଏସବୁ ରହିଛି ଆପଣଙ୍କର ଅବଜେକ୍ଟିଭ୍, ଯେଉଁଟା ହେଉଛି NEP 2020ରେ କୁହାଯାଇଛି। କେବଳ ଏତିକି ନୁହେଁ, ବହୁତ ସାରା ଜିନିଷ, ବହୁତ ସାରା ଚେଞ୍ଜେସ୍ ଆସିଛି ଆପଣଙ୍କର ଏଜୁକେସନ୍ ସିଷ୍ଟମ୍ରେ, ଯେଉଁଟା ବହୁତ ବଢ଼ିଆ ଚେଞ୍ଜେସ୍ ମଧ୍ୟ। ଆପଣମାନେ ନିହାତି ଆଜ୍ ଅ ଟିଚର୍ ସେଇଟା ଜାଣିବାର ଆବଶ୍ୟକତା ଅଛି ଆଉ ଏକ୍ଜାମ୍ରେ ଡେଫିନେଟଲି କ୍ୱେଶ୍ଚିନ୍ ପଚାରିବ ହିଁ ପଚାରିବ। ସୋ ଆମ ସହିତ ୟାକୁ ପଢ଼ି ଚାଲନ୍ତୁ ଆଉ ରିକ୍ୟାପ୍ କରି ଚାଲନ୍ତୁ। ଯେବେ ଇଏ କ୍ଲାସ୍ ଆପଣଙ୍କର ସରିଯାଉଛି, ସରିବା ମାତ୍ରେ ଆପଣ ଇଏ ଭିଡ଼ିଓକୁ ବନ୍ଦ କରିକି ନିଜେ ରିକ୍ୟାପ୍ କରନ୍ତୁ, ଆମେ ଆକ୍ଚୁଆଲି ଇଏ ପୁରା ସମ୍ପୂର୍ଣ୍ଣ ଭିଡ଼ିଓରୁ ଶିଖିଲେ କ'ଣ। ଠିକ୍ ହେଲା? ଆଉ ପ୍ରତିଦିନ ୟାକୁ ରିକ୍ୟାପ୍ କରି ଚାଲିଲେ ଏକ୍ଜାମ୍ ପର୍ଯ୍ୟନ୍ତ ଆପଣ ବଢ଼ିଆ ସେ ରେଡ଼ି ହେଇସାରିଥିବେ। ଠିକ୍ ହେଲା? ଆଉ ୟା ପୂର୍ବରୁ ଆମେ RTE, Right to Education 2009 ଉପରେ କ୍ଲାସ୍ କରିଥିଲୁ, କମ୍ପ୍ଲିଟ୍ 2009 କରାଯାଇଛି। ତା ଦେହରେ ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ହେଉଛି ଆପଣଙ୍କର। ୟା ଦେହରେ ଚେୟାରମ୍ୟାନ୍ ଥିଲେ ଡକ୍ଟର କେ କସ୍ତୁରୀ ରଞ୍ଜନ। ୟା ଦେହରୁ ବହୁତ ଥର କ୍ୱେଶ୍ଚନ୍ ଆସିଛି ଏକ୍ଜାମିନେସନ୍ରେ କି ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଛି, ତାର ହେଡ଼୍, ତାର ଚେୟାରମ୍ୟାନ୍ କିଏ ଥିଲେ? ଡକ୍ଟର କେ କସ୍ତୁରୀ ରଞ୍ଜନ। ଆଉ ତାଙ୍କର ଗୋଟେ କମିଟି ରିପୋର୍ଟ ଆସିଥିଲା, ଯେଉଁଟାକୁ ସେ ଦେଇଥିଲେ 31 ମେ 2019। 31 ମେ 2019ରେ ଡକ୍ଟର କେ କସ୍ତୁରୀ ରଞ୍ଜନ, ଯିଏକି ଚେୟାରମ୍ୟାନ୍ ଥିଲେ ଏନ୍ଇପିର, ସେ ଦେଇଥିଲେ ତାଙ୍କର କମିଟି ରିପୋର୍ଟ। ଆଉ ଫାଇନାଲି NEP start ହେଇଛି ଆପଣଙ୍କର 29 ଜୁଲାଇ 2020। ଇଏ ଡେଟ୍ଟାକୁ ଡବଲ୍ ଷ୍ଟାର ମାର୍କ କରିକି ଆପଣ ମନେ ରଖନ୍ତୁ କି ଏ ଯେଉଁ ରହିଲା 29 ଜୁଲାଇ 2020, ଏଇ ଡେଟ୍ରେ ହିଁ ୟୁନିୟନ କ୍ୟାବିନେଟ୍ ଦ୍ୱାରା ଏନ୍ଇପିକୁ ଷ୍ଟାର୍ଟ କରାଯାଇଛି ଭାରତବର୍ଷରେ, 29 ଜୁଲାଇ 2020। ଆଉ ମେନ୍ ଜିନିଷ ହେଲା ଆପଣଙ୍କର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆଇଛି, ତା ଦେହରେ ସବୁଠୁ ବଡ଼ ରିଫର୍ମ ଆସିଛି ଆପଣଙ୍କର ଷ୍ଟ୍ରକ୍ଚର ଅଫ୍ ଏଜୁକେସନ୍। ପୁରୁଣା ଷ୍ଟ୍ରକ୍ଚର ଥିଲା ଆପଣଙ୍କର 10th+2, ଅର୍ଥାତ୍ ସ୍କୁଲରେ, ବିଦ୍ୟାଳୟରେ ପିଲା ଦଶମ ପର୍ଯ୍ୟନ୍ତ ପଢ଼ୁଥିଲା, ତାପରେ କଲେଜରେ ସେ +2 ପଢ଼ୁଥିଲା, ଠିକ୍ ହେଲା। କିନ୍ତୁ ଏଇ ଯେଉଁ ଆସିଛି ଆପଣଙ୍କର ନୂଆ ଏଜୁକେସନ୍ ପଲିସି 2020, ତା ଆକର୍ଡ଼ିଂ ତାର ଏଜୁକେସନ୍ ଯେଉଁ ଫର୍ମ ଅଛି ତାକୁ ଚେଞ୍ଜ କରାଯାଇ ଷ୍ଟ୍ରକ୍ଚରକୁ ବଦଳାଯାଇ 5+3+3+4 କରିଦିଆଯାଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବଢ଼ିଆ ଭାବରେ ମନେ ରଖନ୍ତୁ। ତାହେଲେ ଏଟାକୁ ଆମେ ଡିଟେଲରେ ବୁଝିବା ନେକ୍ସଟ ସ୍ଲାଇଡ଼ରେ। ବର୍ତ୍ତମାନ ଦେଖନ୍ତୁ, ଏଥିରେ କିଛି ନୂଆ ଟର୍ମସ୍ ଆସିଛନ୍ତି ଆଉ ଏ ଟର୍ମସରୁ ବହୁତ ଥର କ୍ୱେଶ୍ଚନ୍ ପଚାରେ। ଫାର୍ଷ୍ଟ ଟର୍ମ ହେଲା FLN କଥା କୁହାଯାଇଛି। FLN, Foundational Literacy and Numeracy, FLN କଥା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି NEP 2020ରେ। ତା ସହ ECCE, Early Childhood Care and Education, ୟା ବିଷୟରେ କୁହାଯାଇଛି NEP 2020ରେ। ଦେନ୍ ନିପୁଣ ଭାରତ କଥା କୁହାଯାଇଛି, ତା ସହ ପିଲାର 360 ଡିଗ୍ରୀ ଡେଭଲପମେଣ୍ଟ କେମିତି ହେବ, ଠିକ୍ ହେଲା। ଇଏ ସବୁ ବିଷୟରେ ଆମେ ସ୍ପେଶିଆଲି ପ୍ରତି ସ୍ଲାଇଡ଼୍ରେ ଡିସ୍କସ୍ କରି ଚାଲିବା। ଏବେ ଓଭରଅଲି ଆପଣ ଶିଖନ୍ତୁ କେଉଁ କେଉଁ ବିଷୟରେ କୁହାଯାଇଛି। FLN, Nipun Bharat, ECCE, 360 degree development, ଆହୁରି ବହୁତ ସାରା ଜିନିଷ ଅଛି। ଦେଖନ୍ତୁ, ଏଇ ଯେଉଁ ରହିଲା FLN, ୟାର ଫୁଲ୍ ଫର୍ମ ହେଲା ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି। ଏଇଟା ଜଡ଼ିତ ଅଛି ନିପୁଣ ଭାରତ ସହିତ, ଅର୍ଥାତ୍ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ଥର୍ଡ଼ ଷ୍ଟାଣ୍ଡାର୍ଡ଼, ଯେଉଁ ପର୍ଯ୍ୟନ୍ତ ପିଲାକୁ ଥର୍ଡ଼ ଷ୍ଟାଣ୍ଡାର୍ଡ଼ ହେଇସାରିଛି, ଅର୍ଥାତ୍ ଆମେ ଟାର୍ଗେଟ୍ ରଖିବା ତୃତୀୟ ଶ୍ରେଣୀ ପୂର୍ବରୁ ଆମେ ପିଲା ଭିତରେ କ'ଣ କରିବା ନା ଫାଉଣ୍ଡେସନାଲ ଲିଟରେସି ଡେଭଲପ୍ କରିବା। ଲିଟରେସି ଅର୍ଥାତ୍ ହେଉଛି ପଢ଼ା ଲେଖା ଜାଣିଥିବା ଦରକାର। ପିଲାଟି ଭଲ ଭାବରେ ଲେଖିପାରୁଥିବ ୱେଲ୍ ଆଉ ତାକୁ ପଢ଼ିପାରୁଥିବ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ। ଏଠି କୁହାଯାଉଛି ଆପଣଙ୍କର କ'ଣ proficiency in reading with understanding, okay, understanding and numeracy Bharat, okay. Reading ସହ ସେ ଭଲସେ ବୁଝିପାରୁଥିବ, ତା ସହ ନମ୍ବର ସହିତ ତାର ଡିଲିଂ ବହୁତ ଭଲ ଥିବ। ଅପ୍ ଟୁ 1000 ସେ ନମ୍ବରକୁ ଶିଖିଥିବ, ନମ୍ବରର ବେସିକ୍ ଫଙ୍କସନ୍, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ ସେ କରିପାରୁଥିବ। ଏଇଟା ହେଉଛି ବେସିକ୍ ଆପଣଙ୍କର ଏମ୍ ନିପୁଣ ଆଣିବାର ଆଉ FLN ଆଣିବାର। NEP 2020ରେ FLN କହୁଛି କି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଭିତରେ ଆମେ ଡେଭଲପ୍ କରେଇଦେବା ରିଡ଼ିଂ ସ୍କିଲ୍, ତା ସହିତ writing skill with understanding and numeracy. ଆଉ ECCE ହେଉଛି Early Childhood Care and Education, ଯାହାଫଳରେ ପିଲାକୁ ବାଲ ବାଟିକା ଲେଭେଲରେ, ଷ୍ଟାର୍ଟିଂ ଲେଭେଲରେ ତାକୁ ଅର୍ଲି କେୟାର କରାଯିବ, ପିଲାକୁ ନରିଶ କରାଯିବ, ତାକୁ ଖାଦ୍ୟ ଦିଆଯିବ, ଠିକ୍ ହେଲା। ତା ସହିତ ତାକୁ ଯେଉଁ ସମାଜରେ ମୋରାଲ ଭ୍ୟାଲ୍ୟୁଜ୍ ଅଛି, ଯେମିତି ଛୋଟ ପିଲାଙ୍କୁ ଶିଖାଯାଏ how to greet others, କେମିତି ଅନ୍ୟମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିବେ, ଗୁଡ଼୍ ଇଭିନିଂ କହିବେ, ତା ସହିତ ଫାର୍ଷ୍ଟ ଟାଇମ୍ କାହାକୁ ମିଟ୍ କରୁଛନ୍ତି ତାଙ୍କ ସହିତ ଡିଲିଂ କ'ଣ ଅଛି, ପିଲାଙ୍କୁ ନର୍ମାଲ ଭ୍ୟାଲ୍ୟୁଜ୍ ସମାଜରେ କ'ଣ କ'ଣ ଅଛି, କାହିଁକିନା ସେଇଟା ହିଁ ହେଉଛି ତା'ର ଷ୍ଟାର୍ଟିଂ ଷ୍ଟେଜ୍, ଯାହା ସମୟରେ ସେ ବହୁତ ଗୁଡ଼ିଏ ଭାଷା ଶିଖେ, ବହୁତ ସାରା ଜିନିଷ ଷ୍ଟାର୍ଟିଂ ଲେଭେଲରେ ହିଁ ସେ ଶିଖିଥାଏ। That's Y ECC ବହୁତ ଇମ୍ପୋର୍ଟାଣ୍ଟ ରହିଯିବ। ତେଣୁ NEP 2020 ଖାସ୍ କରିକି ଜୋର ଦିଏ ECCE ଉପରେ। ଅର୍ଲି ଲେଭେଲରେ ଆମେ ପିଲାକୁ କେମିତି ନରିଶ କରିବା, ଯାହାଫଳରେ ତା'ର ଫିଜିକାଲ, କଗ୍ନେଟିଭ୍, ତା ସହ ସୋସିଆଲ ଡେଭଲପମେଣ୍ଟ ହେଇପାରିବ, ତା କଥା କୁହାଯାଇଛି NEP 2020ରେ। ଆଉ ଯେଉଁ ରହିଲା ଆପଣଙ୍କର ଷ୍ଟ୍ରକ୍ଚର ଅଫ୍ ଏଜୁକେସନ୍, ଯେଉଁଟା ରହିଛି ଆପଣଙ୍କର 5+3+3+4, ତାକୁ ଆମେ ଏବେ ଡିଟେଲରେ ଡିସ୍କସ୍ କରିବା। 5 ଇୟର୍ର ଅଛି ଫାଉଣ୍ଡେସନାଲ୍ ଷ୍ଟେଜ୍। ଫାଉଣ୍ଡେସନାଲ୍ ଷ୍ଟେଜ୍ ଆପଣଙ୍କର ଦୁଇ ଭାଗରେ ବିଭକ୍ତ ଅଛି। ଗୋଟେ ହେଉଛି ଆପଣଙ୍କର ବାଲବାଟିକା, ଯାହାକୁ ଆପଣମାନେ ଅଙ୍ଗନବାଡ଼ି ବା ପ୍ଲେ ସ୍କୁଲ କହୁଛନ୍ତି। ଆଉ ଗୋଟିଏ ଅଛି ଆପଣଙ୍କର କ୍ଲାସ୍ 1 ଆଣ୍ଡ 2। ଏ ଦୁଇଟା ଗ୍ରୁପ୍ରେ ବିଭକ୍ତ କରାଯାଇଛି 5 ଇୟର୍ର ଫାଉଣ୍ଡେସନାଲ୍ ଷ୍ଟେଜ୍କୁ। ଏ ଯେଉଁ ବାଲବାଟିକା ଅଛି, ଏଇଟା ହେଉଛି ଆପଣଙ୍କର 3 ବର୍ଷରୁ 6 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ରହିବ ବାଲବାଟିକା ବା ଅଙ୍ଗନବାଡ଼ି ବା ପ୍ଲେ ସ୍କୁଲ। ଅର୍ଥାତ୍ 3 ବର୍ଷରେ ପିଲାକୁ ସ୍କୁଲରେ ଅଣାଯିବ, ସ୍କୁଲକୁ 3 ବର୍ଷରୁ ଅଣାଯିବ। ଏଇଟା ହେଉଛି ସରକାରଙ୍କ ନିୟମ, କାହିଁକି ନା ପ୍ରାଇଭେଟ୍ ସ୍କୁଲମାନଙ୍କରେ ଆମେ କିଣ୍ଡର ଗାର୍ଡେନରେ ପିଲାଙ୍କୁ ଛାଡ଼ି ଦେଉଛେ, 3 ବର୍ଷ ତାଙ୍କର ଡେଭଲପମେଣ୍ଟ ହେଇପାରୁଛି, କିନ୍ତୁ ଆମ ଅଙ୍ଗନବାଡ଼ି ସ୍କୁଲରେ କିମ୍ବା ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ କାହିଁକି ସେସବୁ ହେଇପାରୁନାହିଁ? ସରକାର ଚାହୁଁଛନ୍ତି ସେସବୁ ପରିବର୍ତ୍ତନ ଅଣାଯିବ, ଯାହାଫଳରେ କି ପିଲାକୁ କ୍ୱାଲିଟି ଏଜୁକେସନ୍ ଦିଆଯିବ ଫ୍ରମ୍ ଇନିସିଆଲ୍ ଲେଭେଲ୍। 3 ବର୍ଷରୁ ପିଲା ଅଙ୍ଗନବାଡ଼ି ଆସିବେ ବା ବାଲବାଟିକା ଆସିବେ 6 ବର୍ଷ ପର୍ଯ୍ୟନ୍ତ।
ଏଇଟା ହେଉଛି ଫର୍ଷ୍ଟ ଷ୍ଟେଜ୍। ଦେନ୍ ରହିଲା କ୍ଲାସ୍ 1 ଆଉ 2କୁ ବି ଇନକ୍ଲୁଡ଼ କରାଯାଇଛି ସେଇ ଫାଉଣ୍ଡେସନାଲ୍ ଷ୍ଟେଜ୍ରେ। ଅର୍ଥାତ୍ 3 ବର୍ଷରୁ 8 ବର୍ଷ ଟୋଟାଲ୍ ରହିଗଲା ତା'ର ଫାଉଣ୍ଡେସନାଲ୍ ଷ୍ଟେଜ୍। ଅର୍ଥାତ୍ ନୋ ଫର୍ମାଲ୍ ଏକ୍ଜାମିନେସନ୍ here. ଆପଣଙ୍କର ଯେଉଁ ପିଲାର 3ରୁ 8 ବର୍ଷ ରହିଲାନି କି, ଏଇ ଯେଉଁ 5 ବର୍ଷଟା, ଏଇଟା ହେଉଛି ପିଲାର ଫାଉଣ୍ଡେସନାଲ୍ ଷ୍ଟେଜ୍। ଇଏ ଷ୍ଟେଜ୍ରେ ପିଲା ମତଲବ ଯାହା ବି ପିଲା ଆସୁଛି ସ୍କୁଲକୁ, ବିନା ବର୍ଡ଼ନରେ ଆସିବ, ବିଲକୁଲ ମଜାମସ୍ତି କରିବ, ପ୍ଲେ କରିବ, ଖେଳିବ, ସାଙ୍ଗସାଥିମାନଙ୍କ ସହିତ ଶିଖିବ ଆଉ ଇନଫର୍ମାଲି ତାକୁ ବହୁତ ସାରା ନର୍ମ ଶିଖାଯିବ। କୌଣସି ପ୍ରେସର ନାହିଁ, କୌଣସି ଏକ୍ଜାମିନେସନ୍ ନାହିଁ, ବିଲକୁଲ ସେ ଏନ୍ଜୟମେଣ୍ଟ ପାଇଁ ଓନ୍ଲି ଆସୁଛି ବୋଲି ସେ ଭାବିବା ଦରକାର। ଆଉ ବିଲକୁଲ ତାକୁ ଘର ପରିବେଶ ପରିକା ଆମେ ତାକୁ ଏନଭାୟରମେଣ୍ଟ ଦେବା, ବିଲକୁଲ ତାକୁ ମଦର ଟଙ୍ଗ ସହିତ ରିଲେଟ୍ କରିବା, ଯାହାଫଳରେ ସେ ଇଜିଲି ସେଠି ଶିଖିପାରିବ। I Hope ଆପଣଙ୍କର ଫାଷ୍ଟ 5 ବର୍ଷ କ୍ଲିୟର ହେଇଥିବ ଫାଉଣ୍ଡେସନାଲ୍ ଷ୍ଟେଜ୍। ନେକ୍ସଟ ହେଉଛି ଆପଣଙ୍କର 3 ବର୍ଷ ପ୍ରିପାରେଟୋରୀ ଷ୍ଟେଜ୍। ପ୍ରିପାରେଟୋରୀ ଷ୍ଟେଜ୍ ହେଉଛି class third, fourth and fifth. ଏଇଟା ହେଉଛି ଆପଣଙ୍କର 3 ବର୍ଷ। 3 ବର୍ଷ ଆପଣଙ୍କର 8 ବର୍ଷରେ ପିଲା ପ୍ରିପାରେଟୋରୀ ଷ୍ଟେଜ୍ରେ ଏଣ୍ଟ୍ରି କରେ ଆଉ 11 ବର୍ଷ ପର୍ଯ୍ୟନ୍ତ ତା'ର ପ୍ରିପାରେଟୋରୀ ଷ୍ଟେଜ୍ ଚାଲେ। ଅର୍ଥାତ୍ ଏ ଯେଉଁ ଟାଇମ୍ ଅଛି ଅପ୍ ଟୁ ଫିଫ୍ଥ, ଆପଣଙ୍କୁ ମଦର ଟଙ୍ଗରେ ଶିକ୍ଷା ଦେବାର ଅଛି। ଏଇଟା କହୁଛି ଆପଣଙ୍କର NEP 2020। ଆପଣ ମଦର ଟଙ୍ଗରେ ଶିକ୍ଷା ଦେବେ, ଯାହାଫଳରେ ତାକୁ ଲର୍ଣ୍ଣିଂ ସହିତ ଏନଭାୟରମେଣ୍ଟକୁ କୋ ରିଲେଟ୍ କରିବା, ତା ଘର ପରିବେଶ ସହିତ ଆଟାଚମେଣ୍ଟ ତା'ର ରହିବ ଆଉ ସେ ସବୁ ଜିନିଷକୁ ଯୋଡ଼ିକି ଶିଖିପାରିବ। ଠିକ୍ ହେଲା? ମନେ ରଖନ୍ତୁ, ମଦର ଟଙ୍ଗର ବ୍ୟବହାର କରାଯିବ ଅପ୍ ଟୁ ଫିଫ୍ଥ ଷ୍ଟାଣ୍ଡାର୍ଡ଼ ଆଉ ଏଇଟା ହେଉଛି ପ୍ରିପାରେଟୋରୀ ଷ୍ଟେଜ୍। ଏଥିରେ ଆପଣଙ୍କର ଏକ୍ଜାମିନେସନ୍ ଷ୍ଟାର୍ଟ ହୁଏ। କିନ୍ତୁ ଏ ଯେଉଁ ଫାଉଣ୍ଡେସନ୍ ଷ୍ଟେଜ୍ ଅଛି, ଏଥିରେ ନୋ ଏକ୍ଜାମିନେସନ୍, ବିଲକୁଲ ପିଲା ପାଇଁ କୌଣସି ଏକ୍ଜାମିନେସନ୍ର ବର୍ଡ଼ନ୍ ରହିବ ନାହିଁ। ଆଉ ୟା ଦେହରେ ବି ଯେଉଁ ଏକ୍ଜାମିନେସନ୍ ହେବ, ୟାର ଅର୍ଥ ନୁହେଁ କି ପିଲାକୁ ସମସ୍ତଙ୍କ ଆଗରେ ତା ରେଜଲ୍ଟ ପ୍ରକାଶ କରିକି ତାକୁ ଇନସଲ୍ଟ କରାଇବା, ପିଲାମାନଙ୍କ ମଧ୍ୟରେ ସେଗ୍ରିଗେଟ୍ କରିବା, ଲେବଲିଂ କରିବା, ଇଏ ସବୁ ବିଲକୁଲ ଇଏ ଏକ୍ଜାମିନେସନ୍ର ମୋଟୋ ନୁହେଁ। ଆମେ ବିଲକୁଲ ଇଭାଲୁଏସନ୍ କରେଇବା ଏଥିପାଇଁ କି ଆମର ଲର୍ଣ୍ଣିଂ କେତେ ଦୂର, ମାନେ କେତେ ଦୂର ପର୍ଯ୍ୟନ୍ତ ସଫଳ ହେଇଛି, ସେଇଟା ଜାଣିବା ପାଇଁ। ଓକେ, ଖାସ୍ କରିକି ଏଠି ଫର୍ମେଟିଭ୍ ଆସେସମେଣ୍ଟ ଉପରେ ଅଧିକ ଫୋକସ୍ କରାଯାଏ, କାରଣ ଫର୍ମେଟିଭ୍ ଆସେସମେଣ୍ଟ ହେଉଛି ଲର୍ଣ୍ଣିଂ, ଆପଣଙ୍କର ଲର୍ଣ୍ଣିଂ, ଆପଣଙ୍କର ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଅର୍ଥାତ୍ ଆମେ ଶିଖିବା ପାଇଁ ହିଁ ମୂଲ୍ୟାୟନ କରୁଛେ। ଦେନ୍ ଆସିଯିବ ଆପଣଙ୍କର ମିଡ଼ିଲ୍ ଷ୍ଟେଜ୍। ମିଡ଼ିଲ୍ ଷ୍ଟେଜ୍ ହେଉଛି ସିକ୍ସ, ସେଭେନ୍, ଏଇଟ୍। ୟା ଦେହରେ ମଧ୍ୟ ବହୁତ ସାରା ଜିନିଷ କୁହାଯାଇଛି। ମିଡ଼ିଲ୍ ଷ୍ଟେଜ୍ରେ ପିଲାକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ coding, vocational training। Vocational training ଦିଆଯିବ ଫ୍ରମ୍ ସିକ୍ସ ଷ୍ଟାଣ୍ଡାର୍ଡ଼। କୋଡ଼ିଂ ଶିଖାଯିବ, କମ୍ପ୍ୟୁଟର ICTର ୟୁଜ୍ କରିବା ଶିଖାଯିବ, ଯାହାଫଳରେ ପିଲାଟି ଯଦି ବି ସରକାରୀ ଚାକିରି ଇନ୍ ଫ୍ୟୁଚର୍ କରିପାରୁନି, ତାହେଲେ ତା ପାଖରେ ବହୁତ ସାରା ଅପସନ୍ ଥିବ ତା ଜୀବନରେ କିଛି ଗୋଟେ କରିବା ପାଇଁ। ଓକେ, ନେକ୍ସଟ ମୁଭ୍ କରିବା ଫୋର୍ଥ ଇୟର୍, ଯେଉଁଟା ହେଉଛି ସେକେଣ୍ଡାରୀ ଷ୍ଟେଜ୍। ସେକେଣ୍ଡାରୀ ଷ୍ଟେଜ୍ ହେଉଛି ଆପଣଙ୍କର 14 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ, class ninth, 10th, 11th and 12th। ଏ 4 ବର୍ଷ ହେଉଛି ପିଲାକୁ ବିଲକୁଲ ଫ୍ରିଡ଼ମ୍ ଦିଆଯାଇଛି ସବଜେକ୍ଟ ଚଏସ୍ କରିବା ପାଇଁ। ଅର୍ଥାତ୍ ଏଠି ନୋ ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ ରହିବ ନାହିଁ। ଅର୍ଥାତ୍ ଯଦି ପିଲା ଗୋଟିଏ ସାଇନ୍ସ ପଢ଼ିବାକୁ ଚାହୁଁଛି, ତା ସହିତ ସେ ଇଣ୍ଟରେଷ୍ଟେଡ଼ ଅଛି ହିଷ୍ଟ୍ରି ପଢ଼ିବା ପାଇଁ, ତାହେଲେ ସେ ମଧ୍ୟ ମ୍ୟାଥମେଟିକ୍ସ ସହିତ ହିଷ୍ଟ୍ରି ପଢ଼ିପାରିବ, ଜୋଗ୍ରାଫି ସହିତ ବାୟୋଲୋଜି ପଢ଼ିପାରିବ। ତା ଇଚ୍ଛା ଅନୁସାରେ ତାକୁ ଅନୁମତି ଦିଆଯାଇଛି ସବଜେକ୍ଟ ଚଏସ୍ କରିବା ପାଇଁ। ଠିକ୍ ହେଲା? ତାହେଲେ ଇଏ ଯେଉଁ ଚାରିଟା ଷ୍ଟେଜ୍ ଅଛି, I Hope ଆପଣମାନେ ବୁଝିଥିବେ। 5+3+3+4, foundational stage up to class 2 ପର୍ଯ୍ୟନ୍ତ ଅଛି। ବାଲବାଟିକା, କ୍ଲାସ୍ 1, କ୍ଲାସ୍ 2, ଏଇଟା ହେଉଛି ଫାଉଣ୍ଡେସନାଲ୍ ଷ୍ଟେଜ୍। ଇଏ 3 ବର୍ଷ ହେଲା ଆପଣଙ୍କର କ୍ଲାସ୍ 3, 4, ଫିଫ୍ଥ। ଇଏ 3 ବର୍ଷ ହେଉଛି 6, 7, 8। ଆଉ ଇଏ 4 ବର୍ଷ ହେଲା 9, 10, 11 and 12। I hope ଆପଣଙ୍କର ଇଏ ଷ୍ଟ୍ରକ୍ଚରଟା ବୁଝି ହେଇଥିବ। ପରବର୍ତ୍ତୀ ଦେଖିବା। ଏ ଷ୍ଟ୍ରକ୍ଚରକୁ ହିଁ ଏଠି ଏକ୍ସପ୍ଲେନ୍ କରାଯାଇଛି। ଦେଖନ୍ତୁ, ପ୍ରଥମ ଯେଉଁ ଫାଉଣ୍ଡେସନାଲ୍ ଷ୍ଟେଜ୍ ଅଛି, ଦେଖନ୍ତୁ, ଏଇଟା ହେଉଛି ବାଲବାଟିକା 3 ବର୍ଷ ଆଉ କ୍ଲାସ୍ 1 ଟୁ 2 ବର୍ଷ, ଟୋଟାଲ୍ ହେଇଗଲା ଆପଣଙ୍କର 5 ବର୍ଷ। ଦେନ୍ ଆପଣ ଯିବେ ପ୍ରିପାରେଟୋରୀକୁ। ଏଠି 3 ବର୍ଷ ଆପଣଙ୍କୁ ମିଳିବ। ପ୍ରିପାରେଟୋରୀରେ ଆପଣଙ୍କର 3, 4, 5। ଦେନ୍ ମିଡ଼ିଲ୍ ଷ୍ଟେଜ୍ ଆସିବ ଆପଣଙ୍କର 6, 7, 8। ଦେନ୍ ଆସିବ ଆପଣଙ୍କର ସେକେଣ୍ଡାରୀ ଷ୍ଟେଜ୍, ଯାହାଫଳରେ ଆପଣମାନେ ନୋ ଷ୍ଟ୍ରିମ୍ ରହିବ, ଆପଣ ଇଚ୍ଛା ଅନୁସାରେ ଯେକୌଣସି ସବଜେକ୍ଟ ରଖିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯାହା NEP 2020ରେ ମେନସନ୍ କରାଯାଇଛି କରାଯିବ ବୋଲି।
ଆଉ ପରୀକ୍ଷାରୁ ଏଇ ପାଖରୁ ହିଁ କ୍ୱେଶ୍ଚିନ୍ ଆସେ। ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପରଖ। ପରଖ କ'ଣ, FLN କ'ଣ, ECC କ'ଣ, ଇଏ ସବୁରୁ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସେ NEP 2020 ଅନୁଯାୟୀ। ତାହେଲେ ପରଖ ହେଉଛି Performance Assessment Review Analysis of Knowledge for Holistic Development। ଏଇଟା ହେଉଛି ପରଖର ଫୁଲ୍ ଫର୍ମ। ନିହାତି ଭାବରେ ପରଖର ଫୁଲ୍ ଫର୍ମ ମନେ ରଖନ୍ତୁ। ଆଉ ଏମିତି ଆପଣଙ୍କୁ ପଚାରିପାରେ, ପରଖରେ ଯେଉଁ ଆର୍ ଅଛି ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ରିଭ୍ୟୁ। କ୍ୱେଶ୍ଚନ୍ ଆସିବ, ପରଖରେ ଯେଉଁ ପି ଅଛି ତାର ଅର୍ଥ କ'ଣ? ସେଇଟା ହେଉଛି ପରଫର୍ମାନ୍ସ। ଏଚ୍ ଅଛି, ତାର ଅର୍ଥ କ'ଣ? Holistic development. ସେ ସବୁଯାକ ଆପଣଙ୍କର ଅପସନ୍ ୱାଇଜ୍ ଥିବ, କନଫ୍ୟୁଜିଂ ବି ଥିବ। ତେଣୁ ଆପଣଙ୍କୁ ନିହାତି ଭାବରେ ତାର ଫୁଲ୍ ଫର୍ମ ମନେ ରଖିବାର ଅଛି। ପରଖ କହିଲେ ପରଫର୍ମାନ୍ସ। କେବଳ ସ୍କୁଲରେ ନୁହେଁ, କ୍ଲାସ୍ରେ ନୁହେଁ, ଜୀବନରେ ସେ ପିଲା କେମିତି ଭଲ ପରଫର୍ମ କରିପାରିବ, କରିକୁଲମ୍ ସହିତ କୋ କରିକୁଲାର ଆକ୍ଟିଭିଟିରେ ସେ କେମିତି ବେଷ୍ଟ ହେଇପାରିବ, ସେଇଟା ହେଉଛି ପରଖର ପି, ପରଫର୍ମାନ୍ସ। ତାପରେ ହେଲା ଆସେସମେଣ୍ଟ। ଆସେସମେଣ୍ଟ କହିଲେ ପିଲାରେ ଆମେ ଇଭାଲୁଏସନ୍ କରାଇବା, ତା'ର ମୂଲ୍ୟାଙ୍କନ କରାଇବା, ତା'ର କଗ୍ନିଟିଭ୍, ଆଫେକ୍ଟିଭ୍, ସାଇକୋମୋଟର ସବୁ ଷ୍ଟେଜ୍ରେ, କରିକୁଲାର ଆକ୍ଟିଭିଟିରେ ସେ କେମିତି ଅଛି, ଯାହା ଆମେ ଶିଖେଇବାକୁ ଚାହୁଁଥିଲେ ସେ କେତେ ଦୂର ଶିଖିପାରିଛି, ସେଇଟା ହେଉଛି ଆସେସମେଣ୍ଟ କରିବା। ରିଭ୍ୟୁ। ରିଭ୍ୟୁ କହିଲେ ଯାହା ଆମେ ତାକୁ ଶିଖଉଛେ ସେ ଶିଖିପାରୁଛି ନା ନାହିଁ, ତାକୁ ବାର ବାର ରିଭ୍ୟୁ କରାଇବା, ଆମ ଲର୍ଣ୍ଣିଂ କେତେ ଦୂର ସଫଳ ହେଇପାରୁଛି। ତା ସହ ଆନାଲିସିସ୍ କରାଇବା ତା'ର କ୍ୟାରେକ୍ଟରକୁ, ତା'ର ଶିଖିବା ଶୈଳୀକୁ, ଦେନ୍ ତା'ର ନଲେଜକୁ, ସେ କ'ଣ ଶିଖିଛି ତାକୁ ଆନାଲିସିସ୍ କରିବା। ଦେନ୍ ଅଛି ସେ ସବୁଯାକ କରିବା। କାହିଁକି କରିବା ନା ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ। କାରଣ ଆପଣଙ୍କର NEP 2020ର ସବୁଠାରୁ ମେନ୍ ଜିନିଷ, ମେନ୍ ପଏଣ୍ଟ ହେଉଛି ଗୋଟେ ୱାର୍ଡ଼, ସେ ହେଉଛି ହୋଲିଷ୍ଟିକ୍ ଡେଭଲପମେଣ୍ଟ। ହୋଲିଷ୍ଟିକ୍ ଡେଭଲପମେଣ୍ଟ ୟାର ଅର୍ଥ ହେଉଛି କେବଳ କରିକୁଲମ୍ ନୁହେଁ, co curricular activity, CCE, continuous and comprehensive evaluation କରି ଆପଣ ପିଲାରେ ସବୁ ଯାକ ଡେଭଲପମେଣ୍ଟ କରାଇବେ। Physical, social, cognitive, moral, all type of development କରାଇବା, ସେଇଟା ହେଉଛି NEPର ଗୋଟେ ଶବ୍ଦ ପରଖ ଆପଣଙ୍କୁ ରିପ୍ରେଜେଣ୍ଟ କରାଇଦେବ। ନେକ୍ସଟ ଆଉ ଗୋଟେ ଜିନିଷ କୁହାଯାଇଛି ମଦର ଟଙ୍ଗ, ମାତୃଭାଷାରେ ଶିକ୍ଷା ଦିଆଯିବ ଅପ୍ ଟୁ ଫିଫ୍ଥ ଷ୍ଟାଣ୍ଡାର୍ଡ଼। ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ବିଲକୁଲ ଆପଣମାନେ ମାତୃଭାଷାରେ ଶିକ୍ଷା ଦେବେ। ନେକ୍ସଟ ହେଉଛି ଭୋକେସନାଲ୍ ଟ୍ରେନିଂ। ଏଇଟା କୁହାଯାଇଛି ସିକ୍ସଥ ଷ୍ଟାଣ୍ଡାର୍ଡ଼ ଠାରୁ ପିଲାକୁ କୋଡ଼ିଂ ଶିଖାଯିବ, ତାକୁ ଭୋକେସନାଲ୍ ଟ୍ରେନିଂ ମଧ୍ୟ ଦିଆଯିବ। ଦେନ୍ କୁହାଯାଇଛି 360 degree progress report। ଅର୍ଥାତ୍ ପିଲାକୁ ଯେଉଁ ଆମେ ପ୍ରୋଗ୍ରେସ୍ କାର୍ଡ଼ ଦେଉଛେ, ସେଥିରେ କେବଳ ତା'ର ସିଲାବସ୍ ରିଲେଟେଡ଼୍ ରେଜଲ୍ଟ ନଥିବ। ସେ ଆର୍ଟରେ, ତା ସହିତ ଫିଜିକାଲ୍ ଏଜୁକେସନ୍ରେ, ସେ ସବୁ ଜିନିଷରେ କେତେ ଭଲ, କୋ କରିକୁଲାର ଆକ୍ଟିଭିଟିରେ, ସିଙ୍ଗିଂରେ, ଡାନ୍ସିଂରେ, ସେ ସବୁଥିରେ କେତେ ଭଲ, ସେ ସବୁଯାକ ମେନସନ୍ କରାଯିବ। ଏ ଯେଉଁ ଆପଣଙ୍କର 360 ଡିଗ୍ରୀ ଅଛି, ତା ଦେହରେ ତିନିଟା ଜିନିଷ ଅଛି ଡୋମେନ୍। ସେ ହେଉଛି କଗ୍ନିଟିଭ୍, ଆଫେକ୍ଟିଭ୍, ଆଉ ଗୋଟେ ହେଲା ସାଇକୋମୋଟର। କଗ୍ନିଟିଭ୍ରେ ତା'ର ସଂଜ୍ଞାନ ରିଲେଟେଡ଼୍ ମେଣ୍ଟାଲ୍ ଆବିଲିଟିକୁ ତା'ର ଡେଭଲପ୍ କରାଇବା। ଆଫେକ୍ଟିଭ୍ ହେଉଛି ତାକୁ ଭଲ ମଣିଷ କରାଇବା, ତା ଭିତରେ ଇମୋସନାଲ୍ ଡେଭଲପମେଣ୍ଟ ବଢ଼ିଆ ସେ କରାଇବା, ଭାବାତ୍ମକ ବିକାଶ ତା'ର ଭଲସେ ହେବ। ଆଉ ସାଇକୋମୋଟର କହିଲେ ତା'ର ଯେଉଁଟା ରହିଛି, ତା'ର ସାଇକୋମୋଟର ସ୍କିଲ୍କୁ ଡେଭଲପ୍ କରାଇବା, ଲାଇଫ୍ରେ ବାଲାନ୍ସ ହେଇପାରିବ ସେ କେମିତି, ସେଇଟା ହେଉଛି ଇଏ ତିନିଟା ଡୋମେନ୍ ଅଫ୍ ଏଜୁକେସନ୍। ସେଇଟା ହେଉଛି 360 ଡିଗ୍ରୀ ପୁରା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ। ନେକ୍ସଟ ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। ଯେହେତୁ ପିଲାକୁ ଆମେ ରେଗୁଲାର ସ୍କୁଲରେ ପଢ଼ଉଛେ, ରେଗୁଲାର ସିଲାବସ୍ ସହିତ, ରେଗୁଲାର କରିକୁଲମ୍ ସହିତ, ତେଣୁ ଆପଣଙ୍କୁ ଏଠି ଭେରାଇଟି ଅଫ୍ ଷ୍ଟୁଡେଣ୍ଟ ଦେଖିବାକୁ ମିଳିବେ। ବହୁତ ସାରା ପିଲା ଥିବେ ଡିଫରେଣ୍ଟଲି ଏବଲ୍, ଗିଫ୍ଟେଡ଼ ଚାଇଲ୍ଡ ଥିବେ, ବହୁତ ସାରା ପିଲା ମେଣ୍ଟାଲି ରିଟାର୍ଡେଡ଼ ଥିବେ, ଏମିତି ପିଲା ଥିବେ ଯାହାକୁ ସ୍ୱଳ୍ପ ଦୃଷ୍ଟି ହେଇଥିବ କିମ୍ବା ତାକୁ ଶ୍ରବଣ ଜନିତ ପ୍ରୋବ୍ଲେମ୍ ହେଇଥିବ କିମ୍ବା ମେଣ୍ଟାଲି ତାକୁ ବୌଦ୍ଧିକ ଶକ୍ତି ତା'ର କମ୍ ଥିବ। ଏମିତି ବହୁତ ସାରା ପିଲା ମିଳିବେ। ତାଙ୍କୁ ଗୋଟେ ସିଲାବସ୍ରେ, ଗୋଟେ କ୍ଲାସ୍ରେ କେମିତି ଆମେ ମଲ୍ଟିପଲ୍ ମେଥଡ଼ର ବ୍ୟବହାର କରି ତାଙ୍କୁ ୱେଲ୍ କ୍ୱାଲିଟି ଏଜୁକେସନ୍ ଦେଇପାରିବା, ସେଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। ପିଲାଙ୍କୁ ବିଲକୁଲ ସେଗ୍ରିଗେଟ୍ କରିବାର ନାହିଁ, ପିଲାଙ୍କୁ ଅଲଗା ଅଲଗା କରିବାର ନାହିଁ, ତାଙ୍କୁ ଏକତ୍ରିତ କରି ଗୋଟେ ଏନଭାୟରମେଣ୍ଟରେ କେମିତି ଶିକ୍ଷା ଦେବା, ସେଇଟା କୁହେ ଇନକ୍ଲୁସିଭ୍ ଏଜୁକେସନ୍। ୟା ବିଷୟରେ ମଧ୍ୟ ଫୋକସ୍ କରାଯାଇଛି NEP 2020ରେ। ନେକ୍ସଟ ହେଉଛି ଟିଚର୍ସ ଟ୍ରେନିଂ। ଭଲ ଶିକ୍ଷକ ହେବା ପାଇଁ ତା'ର ଟ୍ରେନିଂ ନିହାତି ଆବଶ୍ୟକ। ତେଣୁ ଟିଚରର ଟ୍ରେନିଂ ଉପରେ ବହୁତ ଫୋକସ୍ କରାଯାଉଛି NEP 2020 according। Minimum 2030 ପର୍ଯ୍ୟନ୍ତ ମିନିମମ୍ କ୍ୱାଲିଫିକେସନ୍ ରହିବ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର। ସେଇଟା କୁହାଯାଇଛି ଆପଣଙ୍କର ନୂଆ NEP 2020ରେ। ନେକ୍ସଟ ହେଉଛି ଏଥିରେ ଗୋଟେ ଜିନିଷ ହେଇଛି, ଆପଣଙ୍କର ଯେଉଁ ପୁରୁଣା MHRD ଥିଲା, Ministry of Human Resource and Development, ତାର ନାଁ ବଦଳିକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଇଯାଇଛି NEP 2020ରେ। ଏଇଟା ମଧ୍ୟ ଆପଣ ମନେ ରଖିବେ। ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟର ଆପଣଙ୍କର ସେଣ୍ଟ୍ରାଲ ଏଜୁକେସନ୍ ମିନିଷ୍ଟର ବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ। ମନେ ରଖିବେ, ଧର୍ମେନ୍ଦ୍ର ପ୍ରଧାନ। Next, reform examination and assessment. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କର ଏକ୍ଜାମିନେସନ୍କୁ ବିଲକୁଲ ଫ୍ଲେକ୍ସିବଲ୍ କରାଯିବ। ଫ୍ଲେକ୍ସିବଲ୍ ମିନ୍ ପିଲାରେ ଏକ୍ଜାମିନେସନ୍ ଟେନସନ୍ ନଥିବା ଦରକାର। ପିଲା ବୋଝମୁକ୍ତ ଶିକ୍ଷା ନେବ, ଅର୍ଥାତ୍ ଯେଉଁ ଏକ୍ଜାମକୁ ନେଇକି ତାଙ୍କର ଭୟ, ସେଇଟା ତାଙ୍କ ମନରୁ କଢ଼ାଯିବ। ୟାର ଅର୍ଥ କ'ଣ? ଷ୍ଟାର୍ଟିଂ ଲେଭେଲରେ ଯେବେ ବି ଆପଣ ନିଜର ସିଲାବସ୍ ଷ୍ଟାର୍ଟ କରୁଛନ୍ତି, ପ୍ରତି ଟପିକ୍କୁ ଆପଣ ଏତେ ଭଲସେ ତାକୁ କ୍ଲିଅର୍ କରାନ୍ତୁ। ତାପରେ ରେଗୁଲାରଲି ତାକୁ ଆମେ ଟେଷ୍ଟ ନେବା, ଯେଉଁଟାକି ଆପଣଙ୍କର ସବଜେକ୍ଟ ଓରିଏଣ୍ଟେଡ଼ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ମଧ୍ୟ ହେଉଛି। ସେ ରିଲେଟେଡ଼୍ ତାର ଯାହା ବି ଅସୁବିଧା ରହୁଛି, ଯଦି ଆଉଟ୍ ଅଫ୍ 20 ସେ 12 ସ୍କୋର୍ କରୁଛି, 8 ପୋର୍ସନ୍ ତାର କେଉଁ ପଟେ ମିଷ୍ଟେକ୍ ରହିଲା, ସେଇଟାକୁ ଆମେ ଦେଖିବା। ସେଇଟା ହେଉଛି ଆମର ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ। ସେଇଟାକୁ ଦେଖିକି ତାର ପୁଣି ତାକୁ ଆଉ ଥରେ ରିମେଡ଼ିଆଲ୍ ଟିଚିଂ ଦେବା, ଆଉ ସେ ଶିକ୍ଷଣ ତାର ଯେଉଁ ରହୁଛି ଡିଫିକଲ୍ଟି, ତାକୁ ଦୂର କରିକି ପୁଣି ତାକୁ ଠିକ୍ କରିବା, ପୁଣି ଆଉ ଥରେ ଏକ୍ଜାମିନେସନ୍ ନେବା। ସେଇଟା କଲେ ଆଫ୍ଟର ଏଣ୍ଡିଂ ଯେ ପର୍ଯ୍ୟନ୍ତ ତାର ସମେଟିଭ୍ ଆସେସମେଣ୍ଟ ହେବ, ହାଫ୍ ଇୟରଲି ୟା ଫିର୍ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେବ, ସେ ପର୍ଯ୍ୟନ୍ତ ତାର ଅଲ୍ ଡାଉଟ୍ସ ଧୀରେ ଧୀରେ କ୍ଲିୟର ହେଇସାରିଥିବ। ସୋ ତାକୁ ଏତେ ବୋଝ ଲାଗିବନି। ତେଣୁ ଆମେ ଫର୍ମେଟିଭ୍ ଆସେସମେଣ୍ଟ କରାଇବା, ରିମେଡ଼ିଆଲ୍ ଟିଚିଂ ଦେବା, ଏଇଟା କଲେ ତାର ଏକ୍ଜାମିନେସନ୍କୁ ନେଇ ଭୟ ଦୂର ହେଇଯିବ। ଆସେସମେଣ୍ଟ କଥା କୁହାଯାଇଛି, ଆପଣଙ୍କର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କଥା କୁହାଯାଉଛି କି ଆପଣ ଯେତେବେଳେ ପିଲାଟାକୁ ପଢ଼ାଉଛନ୍ତି, ଟପିକ୍ ଷ୍ଟାର୍ଟିଂରେ ପ୍ଲେସମେଣ୍ଟ ଇଭାଲୁଏସନ୍ କରାଉଛନ୍ତି, ଦେନ୍ ତାର ଫର୍ମେଟିଭ୍ ଇଭାଲୁଏସନ୍ କରାଉଛନ୍ତି ପର୍ ଟପିକ୍ ପଢ଼େଇ ସାରିଲା ପରେ, ଦେନ୍ ଆପଣ ତାକୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଦେଇକି ରିମେଡ଼ି ଦେଉଛନ୍ତି, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ତାର ହେଉଛି, ଦେନ୍ ଶେଷରେ ଆପଣଙ୍କର ସମେଟିଭ୍ ଇଭାଲୁଏସନ୍ ମଧ୍ୟ ହେଉଛି, ଯାହାଫଳରେ ସେ ତାର ହାଫ୍ ଇୟରଲି ଆଉ ପୁରା ବର୍ଷର ସେ କ'ଣ ଶିଖିଲା ସେଇଟା ଆମେ ଜାଣିପାରୁଛେ ନା ନାଇଁ? ଏଇଟାକୁ ମଧ୍ୟ ଫ୍ଲେକ୍ସିବଲ୍ କରାଯାଇଛି। FLN କଥା ଆମେ ଡିସ୍କସ୍ କରିସାରିଛେ। କ୍ଲାସ୍ ଥର୍ଡ଼ ସୁଦ୍ଧା ଆମେ ତାର ପୁରା ଇନିସିଆଲ୍ ଲେଭେଲରେ ନମ୍ବର ସହିତ ଡିଲ୍ କରାଇବା ଶିଖେଇବା, ନର୍ମାଲ୍ ବେସିକ୍ ଫଙ୍କସନ୍ ଶିଖେଇବା ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ର, ଦେନ୍ ଯାହା ସେ ପଢ଼ୁଛି ତାକୁ ପଢ଼ିବ ୱିଥ୍ ସେ ବୁଝି ବୁଝିକା ପଢ଼ିବ, ସେତିକି ଆମେ ତା ଭିତରେ ଡେଭଲପ୍ କରିବା ହେଉଛି ମକସଦ FLNର, ତା ସହିତ ନିପୁଣ ଭାରତର। ଅର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ କୁହାହେଲା, ଇନିସିଆଲ୍ ଲେଭେଲରେ ପିଲାକୁ କେୟାର କରିବା, ତାକୁ ନର୍ମ ଶିଖେଇବା, ତା ଭିତରେ ମୋରାଲିଟି ଶିଖେଇବା, ସେଇଟା ହେଉଛି ECCର ଲକ୍ଷ୍ୟ। ଦେନ୍ ଏଇଟା ରହିଲା, କେବଳ ECCରେ ଆପଣଙ୍କର ଅଙ୍ଗନବାଡ଼ି ପିଲା ନୁହେଁ, ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ କେୟାର ନିଆଯାଉଛି। ଯେତେବେଳେ ପିଲାଟା ମଦର ଉମ୍ବରେ ରହୁଛି, ସେ ସମୟରେ କେମିତି ତା'ର ଡେଭଲପମେଣ୍ଟ କରାଯିବ, ସେ ଗୋଟେ ଫିଜିକାଲି ସ୍ୱାସ୍ଥ୍ୟ ମାନେ ହେଲ୍ଦି ପିଲା ଭାବରେ ସେ ଜନ୍ମ ନେବ, ତାପରେ ତାକୁ କେୟାର ନିଆଯିବ। ବହୁତ ଭାରତ ସରକାର ବହୁତ ଚିନ୍ତିତ ୟା ବିଷୟରେ। ଆଉ ଷ୍ଟାର୍ଟିଂରେ ମଦର ଉମ୍ବର ପିଲାର କେୟାର ନିଆଯାଉଛି। ଆପଣମାନେ ଦେଖିଥିବେ, ଅଙ୍ଗନବାଡ଼ି ମାନଙ୍କରେ ଗର୍ଭବତୀ ମହିଳାଙ୍କୁ ଛତୁଆ ଆଉ ସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି ECC according. Holistic development କୁହାଗଲା, CCE, self peer assessment କୁହାଯାଇଛି କି ଯାହା ବି ଆମେ ତାକୁ ଶିଖଉଛେ, ପିଲା ନିଜେ ନିଜର ମୂଲ୍ୟାଙ୍କନ କରିପାରୁଛି, ସେଇଟା ହେଉଛି ସେଲ୍ଫ ଆସେସମେଣ୍ଟ। ପିୟର ଆସେସମେଣ୍ଟ କହିଲେ ତାର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ତାଙ୍କ ଦ୍ୱାରା ତାର ଇଭାଲୁଏସନ୍ କରାଇବା, ଯାହାଫଳରେ କୋଲାବୋରେଟିଭ୍ ଲର୍ଣ୍ଣିଂ ହେବ, ସମସ୍ତେ ଏଜୁକେସନରେ ତାଙ୍କର ସହାୟତା ରହିବ, ସମ୍ମିଳିତ ଭାବରେ ଶିଖିବେ, ତା କଥା କୁହାଯାଇଛି। ଦେନ୍ ଫାଇନାଲି ଆଉ ଗୋଟେ ଜିନିଷ କୁହାଯାଇଛି, ସେଇଟା ହେଉଛି ଡୋମେନ୍ ଅଫ୍ ଡେଭଲପମେଣ୍ଟ, ଅର୍ଥାତ୍ ପିଲାର ମାନସିକ ବିକାଶ, ତାର ଭାବାତ୍ମକ ବିକାଶ, ତା ସହିତ ମନୋକ୍ରିୟାତ୍ମକ ବିକାଶ, ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କରାଇବା, କମ୍ପିଟେନ୍ସି ବେସ୍ଡ ଲର୍ଣ୍ଣିଂ ଦେବା। ଏଥିପାଇଁ ଆପଣଙ୍କର CBT test ମଧ୍ୟ ହୁଏ, ଠିକ୍ ହେଲା, ଯାହା ହେଉଛି କମ୍ପିଟେନ୍ସି ବେସ୍ଡ ଟେଷ୍ଟ। ଏଟା ମଧ୍ୟ କରାଯାଏ, ଯାହାଫଳରେ ପିଲା ଯୋଗ୍ୟତା ଆଧାରିତ ଶିକ୍ଷଣ ହେବ, ଅର୍ଥାତ୍ ଲର୍ଣ୍ଣିଂ ବାଇ ଡୁଇଂ ମେଥଡ଼ରେ ଆମେ ବହୁତ ସାରା ପୋର୍ଟଫୋଲିଓ କରାଇବା, ବହୁତ ସାରା ଆକ୍ଟିଭିଟି କରାଇବା, ବହୁତ ସାରା ପ୍ରୋଜେକ୍ଟ ଦେବା ପିଲାକୁ, ଯାହାଫଳରେ ସେ ଆକ୍ଟିଭିଟି ଥ୍ରୁରେ, ଏକ୍ସପେରିମେଣ୍ଟ ଥ୍ରୁରେ ନିଜେ ବହୁତ ସାରା ଜିନିଷ କରିକି ଶିଖିବ। ତାହେଲେ ଯେଉଁଟା ସେ କରିକି ଶିଖିବ, ସେଇଟା ଦୀର୍ଘ ଦିନ ପର୍ଯ୍ୟନ୍ତ ତାକୁ ମନେ ରହିବ। ଏଇଟା ହିଁ ଆମର ଫୋକସ୍ ଅଛି NEP 2020ର। I Hope ଏଇଟା ଆପଣଙ୍କର କ୍ଲିଅର୍ ହେଇଥିବ। ତା ସହ ଆପଣଙ୍କର ଯେଉଁ +3 କଥା କୁହାଯାଇଛି, ଏଥିରେ ମୁଁ ଲେଖିନି, ମୁଁ କହିଦେଉଛି। ଦେଖନ୍ତୁ, ଯେଉଁ +3 ଅଛି, ତା ଦେହରେ ମଲ୍ଟିପଲ୍ ଏଣ୍ଟ୍ରି ଏକ୍ଜିଟ୍ ସିଷ୍ଟମ୍ ଅଛି ଆକର୍ଡ଼ିଂ ଟୁ NEP 2020।
ଯେହେତୁ ଆମ ସିଲାବସ୍ କେବଳ ପ୍ରାଇମେରୀ ପାଇଁ ଅଛି, ସେଥିପାଇଁ କହିଦେଉଛି। ତଥାପି ଦେଖନ୍ତୁ, +2, +3ରେ ଯଦି ଆପଣ ପ୍ରଥମ ବର୍ଷ ଯାଇ ପଢ଼ୁଛନ୍ତି ଆଉ କିଛି କାରଣରୁ ଆପଣଙ୍କୁ +3 ଛାଡ଼ିବାକୁ ପଡ଼େ, ତାହେଲେ ପ୍ରଥମ ବର୍ଷରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, 1 ଇୟର୍ ସାର୍ଟିଫିକେଟ୍। ସେକେଣ୍ଡ ବର୍ଷରେ ଆପଣଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। ଯଦି ଆପଣ ସେକେଣ୍ଡ ବର୍ଷ କରି ଛାଡ଼ି ଦିଅନ୍ତି, ଆପଣଙ୍କର ଇୟର୍ ବର୍ବାଦ ହେବନି ବିଲକୁଲ ବି, ଯାହାର ସଫର ହେଉଛନ୍ତି ପିଲାମାନେ ବହୁତ ସାରା। ଆଉ 3 ବର୍ଷ କରି ଯଦି +3 କେହି ଛାଡ଼ିଛି, ତାହେଲେ ତାକୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ଆଉ 4 ବର୍ଷ କଲେ ତାକୁ ରିସର୍ଚ୍ଚର ସାର୍ଟିଫିକେଟ୍ ମିଳିବ। ତାହେଲେ ନିହାତି ଭାବରେ ଏଇଟା ହେଉଛି ବହୁତ ବଢ଼ିଆ ସ୍କିମ୍, ଯାହାଫଳରେ ପିଲାଙ୍କର ଭବିଷ୍ୟତ କଥା ବିଚାର କରାଯାଇଛି। ଆଉ I Hope ଆପଣଙ୍କର NEP 2020 related କିଛି ବି ଡାଉଟ୍ ନଥିବ। ଏ ଗୋଟିଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଟୋଟାଲି NEP 2020ରେ ଯାହା କିଛି କୁହାଯାଇଛି, ସେ ସବୁ ଆମେ ଡିସ୍କସ୍ କରିଛି। ଆଉ NEP 2020 ଆପଣଙ୍କର ଫାର୍ଷ୍ଟ ଏଜୁକେସନ୍ ପଲିସି ବିଲକୁଲ ନୁହେଁ। ୟା ପୂର୍ବରୁ ଆପଣଙ୍କର NEP 68 ଆସିଛି, 86 ଆସିଛି ରାଜୀବ ଗାନ୍ଧୀଙ୍କ ସମୟରେ। ସେ ସବୁ ଯାକ ଆମେ ଡିସ୍କସ୍ କରିବା। ଏଇଟା ଇମ୍ପୋର୍ଟାଣ୍ଟ ଥିଲା କରେଣ୍ଟ ଚାପ୍ଟରଟା, ତେଣୁ ଏଇଟା କୁହାଯାଇଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଫଳରେ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସେଇଟା ନିହାତି ଆପଣଙ୍କୁ ସେଇଟା ନୋଟିଫିକେସନ୍ ଆସିବ। ଧନ୍ୟବାଦ। ତାହେଲେ RTE ହେଉଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009। ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ୍ କହିଲେ ଶିକ୍ଷା କ୍ଷେତ୍ରରେ ସମସ୍ତଙ୍କର ଅଧିକାର ଅଛି। ଆପଣ ଦେଖୁଛନ୍ତି, ଆମ ସମାଜରେ, ଆମ ସ୍କୁଲରେ ଭେରାଇଟି ଅଫ୍ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ସାରା ପିଲା ଅଲଗା ଅଲଗା ଧର୍ମର, ତା ସହିତ ଅଲଗା ଅଲଗା କ୍ୱାଲିଟିର ବହୁତ ପିଲା ଥାଆନ୍ତି, ଯେଉଁମାନେ କି ଫିଜିକାଲି ଯେଉଁମାନେ ଡିଜାବଲ୍ ତ ଆମେ କହିବାନି, ଯେଉଁମାନେ ଡିଫରେଣ୍ଟଲି ଏବଲ୍ ପିଲା ହେଇଥିବେ, ଦିବ୍ୟାଙ୍ଗ ପିଲାମାନେ ବି ସ୍କୁଲରେ ଥାଆନ୍ତି। ତା ସହିତ ରେଗୁଲାର ଆମର ନର୍ମାଲ ପିଲାମାନେ ବି ଅଛନ୍ତି। ତାଙ୍କର ବୌଦ୍ଧିକ କ୍ଷମତା ସବୁ ଅଲଗା, ସାମାଜିକ ବ୍ୟାକଗ୍ରାଉଣ୍ଡ ସମସ୍ତଙ୍କର ଅଲଗା। ସେ ସମସ୍ତଙ୍କୁ ଏଜୁକେସନ୍ ଦେବା, ଏଜୁକେସନ୍ ଫର୍ ଅଲ୍, ସେଇଟା ତା ବିଷୟରେ ହିଁ କୁହାଯାଇଛି ରାଇଟ୍ ଟୁ ଏଜୁକେସନ୍ରେ। ଆଉ ଏଇଟା 2009 ମସିହାରେ ଆସିଥିଲା। ରାଇଟ୍ ଟୁ ଏଜୁକେସନ୍ 2009 ମସିହାରେ ଆସିଥିଲା, ବଟ୍ ଇଣ୍ଡିଆରେ ଏଇଟା ଲାଗୁ ହେଇଛି 2010 ମସିହାରେ। ତେଣୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ। ଆପଣଙ୍କୁ ଲାଗୁଥିବ କି RTE 2009, ଅପସନ୍ରେ ବି ମଧ୍ୟ ଆପଣଙ୍କର 2009 ଥିବ, ବଟ୍ କନଫ୍ୟୁଜନ୍ ଇଏ କି ଆର୍ଟିକିଲ୍ 2009ଟା ଯେଉଁ ଅଛି, RTE 2009ଟା, ସେ ଲାଗୁ ହେଇଛି 1 ଏପ୍ରିଲ 2010ରେ। ସେ ରିଲେଟେଡ଼୍ ଦେଖନ୍ତୁ, ଆର୍ଟିକିଲ୍ ଦୁଇଟା ଅଛି ଆପଣଙ୍କ ସମ୍ବିଧାନରେ। ପ୍ରଥମ ଆର୍ଟିକିଲ୍ ହେଲା ଆର୍ଟିକିଲ୍ 21A। ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ଆକ୍ଚୁଆଲି ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅଛି, ଯେଉଁଥିରେ କୁହାଯାଇଛି 6ରୁ 14 ବର୍ଷ ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେବା, ସେଇଟା ଆର୍ଟିକିଲ୍ 21Aରେ କୁହାଯାଇଛି ନା ଆର୍ଟିକିଲ୍ 45ରେ କୁହାଯାଉଛି? ଦେଖନ୍ତୁ, ଏ ଯେଉଁ ରହିଲା ଆପଣଙ୍କର ଆର୍ଟିକିଲ୍ 21A, ୟା ଦେହରେ କୁହାଯାଇଛି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ରେ। ଆର୍ଟିକିଲ୍ 21 ହେଉଛି ଆପଣଙ୍କର ଜୀବନର ଅଧିକାର, ମୌଳିକ ଅଧିକାରରେ ଆପଣମାନେ ଜାଣିଥିବେ ଜୀବନର ଅଧିକାର, ତା ଦେହରେ ଏ କରିକି ଯୋଡ଼ି ଦିଆଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍ ଆକାରରେ 6ରୁ 14 ବର୍ଷର ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯିବ ନିକଟବର୍ତ୍ତୀ ବିଦ୍ୟାଳୟରେ। ତା ସହ ଯେଉଁମାନେ ଡିଫରେଣ୍ଟଲି ଏବଲ୍ ବା ଗିଫ୍ଟେଡ଼ ଚାଇଲ୍ଡ ହେଇଥିବେ, ତାଙ୍କୁ 6ରୁ 18 ବର୍ଷ ପର୍ଯ୍ୟନ୍ତ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ଏଇଟା କୁହାଯାଇଛି ଆର୍ଟିକିଲ୍ 21Aରେ ମୌଳିକ ଅଧିକାର ହିସାବରେ। ତେଣୁ ଏଇଟା ମଧ୍ୟ ଠିକ୍ ହେବ। ସେକେଣ୍ଡ କୁହାଯାଇଛି ଆପଣଙ୍କର ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ, ଯେଉଁଟା ଅଛି ଆପଣଙ୍କର ଆର୍ଟିକିଲ୍ 45ରେ। ସେଥିରେ କୁହାଯାଇଛି ଯେତେ ବି ଷ୍ଟେଟ୍ ମାନେ ଅଛନ୍ତି ଭାରତବର୍ଷରେ, ସମସ୍ତ ଷ୍ଟେଟ୍ 10 ଇୟର୍ ଭିତରେ, ମନେ ରଖନ୍ତୁ, ଯାହା ଯାହା ଡାଟା କୁହାଯାଉଛି ସେ ସବୁ ଇମ୍ପୋର୍ଟାଣ୍ଟ, 10 ଇୟର୍ ଭିତରେ କ'ଣ କରିବେ ନା RTEକୁ ଲାଗୁ କରାଇବେ। ଆଉ 6ରୁ 14 ବର୍ଷ ଆଉ 6ରୁ 18 ବର୍ଷର ଯେଉଁ ଆପଣଙ୍କର ଡିଫରେଣ୍ଟଲି ଏବଲ୍ ପିଲା ଅଛନ୍ତି, ତାଙ୍କୁ 10 ବର୍ଷ ଭିତରେ କ୍ୱାଲିଟି ଏଜୁକେସନ୍ କେମିତି ସ୍କୁଲରେ ଦିଆଯିବ, ତାକୁ ଏନସୋର କରାଇବେ। ହେଲେ ବୁଝିହେଲା 21 ଆଉ 45 କାହିଁକି କୁହାଯାଏ? ନେକ୍ସଟ ଜିନିଷ ହେଉଛି, ଏଇଟା ଯେଉଁ ଡାଉଟ୍ ରହେ ପିଲାଙ୍କର କି ଏଇଟା 6ରୁ 14 ବର୍ଷ ନା 6ରୁ 18 ବର୍ଷ। 6ରୁ 14 ନର୍ମାଲ ପିଲାଙ୍କ ପାଇଁ, ତା ସହ 6ରୁ 18 ହେଉଛି ଆପଣଙ୍କର ଦିବ୍ୟାଙ୍ଗ ପିଲାଙ୍କ ପାଇଁ ବା ଡିଫରେଣ୍ଟଲି ଏବଲ୍ ଚିଲଡ୍ରେନ୍ମାନଙ୍କ ପାଇଁ। I Hope ଏତିକି ଡାଉଟ୍ ଆପଣଙ୍କର କ୍ଲିଅର୍ ହେଇଥିବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର RTE act ଆସିଛି, ଏଇଟା ଆପଣଙ୍କର 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ୟାକୁ ଯୋଡ଼ାଯାଇଛି। ଏଇଟା ନିହାତି ମନେ ରଖିବେ, 86th amendment ଯେଉଁଟା ହେଇଥିଲା 2002 ମସିହାରେ। ବେସିକାଲି ଯଦି RTEରୁ କ୍ୱେଶ୍ଚିନ୍ ଆସେ, ଏଇସବୁ କ୍ୱେଶ୍ଚିନ୍ ହିଁ ଆସେ। ତେଣୁ ସର୍ଟରେ ଏସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବୋଲି ଏମିତି ଲେଖାଯାଇଛି। ଓକେ, 86th amendment 2002 ମସିହାରେ ୟାକୁ ଲାଗୁ କରାଯାଇଛି। ସେକେଣ୍ଡ ଜିନିଷ ହେଉଛି, ସେ ସମୟରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ସେ ସମୟରେ ଭାରତର PM ଥିଲେ ଡକ୍ଟର ମନମୋହନ ସିଂ।
ଠିକ୍ ହେଲା। ଆଉ ରାଷ୍ଟ୍ରପତି ଥିଲେ ପ୍ରତିଭା ଦେବୀ ସିଂ ପାଟିଲ। ଏଇଟା ମଧ୍ୟ ଆପଣ ମନେ ରଖିବେ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ହେଉଛି କି ଭାରତ ହେଉଛି 135ତମ ରାଷ୍ଟ୍ର ଯିଏକି ଆର୍ଟିଇକୁ ଲାଗୁ କରେଇଛି। ଅର୍ଥାତ୍ ଭାରତ ପୂର୍ବରୁ 134ଟା ଏମିତି ଦେଶ ଥିଲେ, ଯେଉଁ ଦେଶମାନଙ୍କରେ ଅଲରେଡ଼ି ଆର୍ଟିଇ ବା ରାଇଟ୍ ଟୁ ଏଜୁକେସନ୍ ବୋଲି କିଛି ଗୋଟେ ଥିଲା, ଯାହାଫଳରେ ତାଙ୍କ ଷ୍ଟୁଡେଣ୍ଟସ୍ ମାନେ, ତାଙ୍କ ରାଷ୍ଟ୍ରର ଷ୍ଟୁଡେଣ୍ଟସ୍ ମାନେ ୱେଲ୍ ଏଜୁକେସନ୍ ପାଉଥିଲେ। ଆଉ ଭାରତ ହେଉଛି 135th, okay, 135ତମ ରାଷ୍ଟ୍ର ଯିଏକି ଆର୍ଟିଇକୁ ଲାଗୁ କରିଛି। ଦେନ୍ ତାହେଲେ ଫର୍ଷ୍ଟ କଣ୍ଟ୍ରି କିଏ ଯେଉଁଠି ଆର୍ଟିଇ ଲାଗୁ ହେଇଥିଲା? ତାହେଲେ ଫର୍ଷ୍ଟ କଣ୍ଟ୍ରି ହେଉଛି ନରୱେ। ମନେ ରଖିବେ, ଏଇଟା ନିହାତି ଆପଣଙ୍କ ପେପରରେ ପଚାରିପାରେ। ତା ସହିତ ଆପଣ ଦେଖିବେ, ସେ ସମୟରେ ଯେଉଁ ସମୟରେ ଆପଣଙ୍କର ଆର୍ଟିଇଟା ଲାଗୁ ହେଇଛି, ଅର୍ଥାତ୍ 2010 ସମୟରେ, ସେ ସମୟରେ ଯେଉଁ ଆପଣଙ୍କର HRD minister ବା Ministry of Human Resource and Development Minister, ସେ ଥିଲେ କପିଲ ସିବଲ। ମନେ ରଖିବେ ୟାକୁ, କପିଲ ସିବଲ ଥିଲେ ସେ ସମୟରେ MHRD minister. କିନ୍ତୁ ବର୍ତ୍ତମାନ MHRD ବୋଲି କିଛି ନାହିଁ, କାହିଁକି ନା ୟାର ନାଁ ବଦଳିକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଇଯାଇଛି। NEP 2020, ୟା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା, ତାକୁ ଡିସ୍କସ୍ କରିବା। ଆପଣଙ୍କର ଯେଉଁ ନୂଆ NEP ଆଇଛି 2020, ସେ ହିସାବରେ ଆପଣଙ୍କର ଯେଉଁ MHRD ଅଛି, ତାର ନାଁ ପରିବର୍ତ୍ତନ କରି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଇଯାଇଛି। ଆଉ ତାର କରେଣ୍ଟ ମିନିଷ୍ଟର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନେକ୍ସଟ ଦେଖିବା। ତାହେଲେ ଇଏ ଯେଉଁ ଆର୍ଟିଇ ଅଛି, ତା ଦେହରେ ଟୋଟାଲ୍ କେତେଟା ଚାପ୍ଟର୍ସ ଅଛନ୍ତି? ଇଏ ସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ କିଛି ବି ଆପଣ ସ୍କିପ୍ କରିପାରିବେନି, ବଢ଼ିଆ ସେ ବୁଝନ୍ତୁ। ଦେଖନ୍ତୁ, ଯେଉଁ ଆର୍ଟିଇ ଆକ୍ଟ ଆସିଛି, ତା ଦେହରେ ଟୋଟାଲ୍ ସାତଟା ଚାପ୍ଟର୍ସ ଅଛି। ଆଉ ଅଲଗା ଅଲଗା ଚାପ୍ଟର୍ସରେ ଅଲଗା ଅଲଗା ସେକ୍ସନ୍ସ ଅଛନ୍ତି। ଆଉ ଚାପ୍ଟର ନମ୍ବର 4ରେ ସବୁଠାରୁ ଅଧିକ ସେକ୍ସନ୍ସ ଅଛନ୍ତି। ସେ ସବୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ତାହେଲେ ଟୋଟାଲ୍ ଚାପ୍ଟର୍ସ ହେଲେ 7, ଆଉ ଟୋଟାଲ୍ ସେକ୍ସନ୍ସ ଅର୍ଥାତ୍ ଧାରା ଗୁଡ଼ାକ କେତେ? ଟୋଟାଲ୍ 38 ସେକ୍ସନ୍ସ। ମନେ ରଖନ୍ତୁ, ଚାପ୍ଟର ପଚାରିଲେ 7 କରିବେ, ସେକ୍ସନ୍ସ ପଚାରିଲେ 38 କରିବେ। ଆଉ ବର୍ତ୍ତମାନ ଆମେ ଡିଟେଲରେ ସେ ସବୁ ଚାପ୍ଟର ଦେଖିବା, ପ୍ରତ୍ୟେକ ସେକ୍ସନ୍ ଦେଖିବା ଆଉ ମନେ ରଖିବା ପ୍ରତ୍ୟେକ ଧାରାରେ ଆର୍ଟିର କ'ଣ କ'ଣ କୁହାଯାଇଛି ପିଲାର ଡେଭଲପମେଣ୍ଟ ପାଇଁ। ଫାର୍ଷ୍ଟ ହେଉଛି ଚାପ୍ଟର 1। ଚାପ୍ଟର 1ରେ ଦୁଇଟା ସେକ୍ସନ୍ ଅଛି, ଠିକ୍ ହେଲା, ସେକ୍ସନ୍ 1 ଆଣ୍ଡ ସେକ୍ସନ୍ 2। ତାହେଲେ ପ୍ରଥମ ଜିନିଷ ହେଲା, ଚାପ୍ଟର 1 କହୁଛି କ'ଣ? ଚାପ୍ଟର 1 କହିବା ଅନୁସାରେ ଆର୍ଟିଇ ଯେଉଁ ସ୍କୁଲମାନଙ୍କ ବିଷୟରେ କୁହାଯାଇଛି ବା ଯେଉଁ ଯେଉଁ ସ୍କୁଲରେ ଆର୍ଟିଇ ଲାଗୁ ହେବ, ସେମାନେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିବା ଦରକାର। ଅର୍ଥାତ୍ ପ୍ରାଇଭେଟ୍ ସ୍କୁଲ କିମ୍ବା ଯେକୌଣସି ରିଲିଜିୟସ୍ ସ୍କୁଲ, ଯେମିତି ମଦ୍ରସା କିମ୍ବା ଗୁରୁକୁଳ ଶିକ୍ଷା ବ୍ୟବସ୍ଥା, ସେ ସମସ୍ତରେ ଆର୍ଟିଇ ଲାଗୁ ହୁଏ ନାହିଁ। ଆର୍ଟିଇ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ମାନଙ୍କରେ ଲାଗୁ ହେବ। ଏଇଟା ଆପଣ ଜାଣିଥାନ୍ତୁ, ସେଇଟା ଚାପ୍ଟର 1ରେ କୁହାଯାଇଛି। ଓକେ, ତା ସହିତ ଚାପ୍ଟର 1ରେ ଯେଉଁ ଦୁଇଟା ସେକ୍ସନ୍ ଅଛି, ସେ ଦୁଇଟା ସେକ୍ସନ୍ ଆପଣ ମନେ ରଖନ୍ତୁ। ଧାରା 1 ବା ସେକ୍ସନ୍ ନମ୍ବର 1ରେ କୁହାଯାଇଛି ଆପଣଙ୍କର ଆର୍ଟିଇର ଫୁଲ୍ ନେମ୍, ଅର୍ଥାତ୍ ଆର୍ଟିଇର ନାମ କ'ଣ? ରାଇଟ୍ ଟୁ ଏଜୁକେସନ୍। ଏଇଟା ୟାର ଡେଫିନେସନ୍ କୁହାଯାଇଛି, ଆର୍ଟିଇଟା କ'ଣ? Right to education. ମନେ ରଖନ୍ତୁ ଏମିତି, ଧାରା 1, ଆର୍ଟିର ସେକ୍ସନ୍ ନମ୍ବର 1, ତା ଦେହରେ କୁହାଯାଇଛି ଆର୍ଟିଇର ଫୁଲ୍ ନେମ୍। ସେକେଣ୍ଡ ଆସନ୍ତୁ। ସେକେଣ୍ଡ ହେଲା ଧାରା 2, ସେକ୍ସନ୍ ନମ୍ବର 2, ତା ଦେହରେ ଡେଫିନେସନ୍ କୁହାଯାଇଛି, ଆର୍ଟିଇର ନୁହେଁ, ଡେଫିନେସନ୍ କୁହାଯାଇଛି EWS କ'ଣ, SMC କ'ଣ, ଚାଇଲ୍ଡ କ'ଣ, ଗିଫ୍ଟେଡ୍ ଚାଇଲ୍ଡ କ'ଣ। ଟିକେ ଧ୍ୟାନ ଦେଇ ବୁଝନ୍ତୁ, ପେସେନ୍ସ ରଖିକି ପଢ଼ନ୍ତୁ। ଆଉ ଯଦି ଆପଣ ଅଧଘଣ୍ଟା ଦେଉଛନ୍ତି ଗୋଟେ ଟପିକ୍ ପାଇଁ, ଆଉ ସେ ଟପିକ୍ ଆପଣଙ୍କୁ 1 ଆଣ୍ଡ 2 କ୍ୱେଶ୍ଚିନ୍, ଅର୍ଥାତ୍ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ 2 ମାର୍କ ମିଳୁଛି, ତାହେଲେ ଏତିକି ଆନ୍ସର୍ ଯଦି କରୁଛି, ତାହେଲେ ସେଇଟା ବହୁତ ବଡ଼ ଟପିକ୍। ତେଣୁ ନିହାତି ଭାବରେ ଏହାକୁ ସମୟ ଦେବା କଥା। ଦେଖନ୍ତୁ, ଡେଫିନେସନ୍ ଅଛି EWSର। ତାହେଲେ ଇକୋନୋମିକ୍ ୱିକର୍ ସେକ୍ସନ୍ ଏଇଟା କ'ଣ, କେଉଁମାନଙ୍କୁ କହିବା ଇକୋନୋମିକ୍ ୱିକର୍ ସେକ୍ସନ୍? SMC କ'ଣ? ସ୍କୁଲ ମ୍ୟାନେଜମେଣ୍ଟ କମିଟି, ୟାର ଡେଫିନେସନ୍ ଅଛି ଧାରା ନମ୍ବର 2ରେ। ଚାଇଲ୍ଡ କ'ଣ? ଚାଇଲ୍ଡର ଡେଫିନେସନ୍ ମଧ୍ୟ ଅଛି, ଯେଉଁଟା 6ରୁ 14 ବର୍ଷର ପିଲା ହେଇଥିବେ, ତାଙ୍କୁ ଚାଇଲ୍ଡ କାଟେଗୋରୀରେ ନିଆଯାଇଛି। ତା ସହିତ 6ରୁ 18 ବର୍ଷର ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ତାଙ୍କୁ ଚାଇଲ୍ଡ କାଟେଗୋରୀରେ ନିଆଯାଇଛି। ସେଇଟା ଡେଫିନେସନ୍ ତା ଦେହରେ ଅଛି। ଗିଫ୍ଟେଡ୍ ଚାଇଲ୍ଡ, ଯେଉଁଟାକି ଫିଜିକାଲି ଯେଉଁମାନେ ଡିଫରେଣ୍ଟଲି ଏବଲ୍ ହେଇଥାନ୍ତି, ତାଙ୍କ କଥା କୁହାଯାଇଛି। କ୍ଲିଅର୍? ତାହେଲେ I Hope ଆପଣଙ୍କର କ୍ଲିଅର୍ ହେଇଥିବ। ଆର୍ଟିର ସେକ୍ସନ୍ ନମ୍ବର 1ରେ କୁହାଯାଇଛି full name of RTE। Section number 2ରେ କୁହାଯାଇଛି EWS, SMC, child, gifted ଚାଇଲ୍ଡର definition. Move କରିବା ନେକ୍ସଟ ସେକ୍ସନକୁ। ଦେଖନ୍ତୁ, ଚାପ୍ଟର 1ରେ ଦୁଇଟା ସେକ୍ସନ୍ ଥିଲା ଆଉ ଦୁଇଟା ସେକ୍ସନକୁ ଆମେ କଭର କରିସାରିଛେ। ବର୍ତ୍ତମାନ ଚାପ୍ଟର 2କୁ ଯିବା।
ଏହିପରି ଆପଣଙ୍କର ସାତଟା ଚାପ୍ଟର ଅଛି, କୁହାଯାଇଛି ନା, ସାତଟା ଚାପ୍ଟର ଆଣ୍ଡ 38ଟା ସେକ୍ସନ୍। ତାହେଲେ ଚାପ୍ଟର ନମ୍ବର 2ରେ ତିନିଟା ସେକ୍ସନ୍ ଅଛି, ତିନିଟା ସେକ୍ସନ୍। ପେସେନ୍ସ ରଖିକି ଟିକେ ୟାକୁ ମନେ ରଖନ୍ତୁ। Section number 3, section number 3 କହୁଛି ଏଜ୍ ଗ୍ରୁପ୍ ବିଷୟରେ, ଅର୍ଥାତ୍ କେତେ ଏଜ୍ର ପିଲାଙ୍କ ପାଇଁ RTE ହେଇଛି, ରାଇଟ୍ ଟୁ ଏଜୁକେସନ୍ କେତେ ବର୍ଷର ପିଲାଙ୍କ ପାଇଁ ଅଛି। ବାରମ୍ବାର ମୁଁ କହୁଛି, 6ରୁ 14 ବର୍ଷ ଯେଉଁମାନେ ନର୍ମାଲ ପିଲା ହେଇଥିବେ, ତାଙ୍କ ପାଇଁ 6ରୁ 14 ବର୍ଷର ପିଲାକୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ତା ସହିତ ଯେଉଁମାନେ ଗିଫ୍ଟେଡ୍ ଅଛନ୍ତି, ଗିଫ୍ଟେଡ୍ କହିଲେ ଡିଫରେଣ୍ଟଲି ଏବଲ୍ ଚାଇଲ୍ଡ, ତାଙ୍କ ପାଇଁ 6ରୁ 18 ବର୍ଷ। ନିହାତି ମନେ ରଖନ୍ତୁ, ଯେମିତି ହେଲେ ଆପଣଙ୍କ ପରୀକ୍ଷାରେ ପଚାରିବ। ନେକ୍ସଟ ହେଉଛି ସେକ୍ସନ୍ 3 ସଇଲା ଏଜ୍ ଗ୍ରୁପ୍। ତାହେଲେ ଟିକେ ରିକ୍ୟାପ୍ କରିବା। ସେକ୍ସନ୍ ନମ୍ବର 1 କହୁଛି RTEର full name. Section number 2 କହୁଛି definition of EWS, SMC, child, gifted child. ପୁଣି ଆପଣଙ୍କର ସେକ୍ସନ୍ ନମ୍ବର 3, ସେକ୍ସନ୍ ନମ୍ବର 3 କହୁଛି ଏଜ୍ ଗ୍ରୁପ୍, 6ରୁ 14 ହେଲେ ନର୍ମାଲ, 6ରୁ 18 ହେଲେ ସେଇଟା ହେଇଯିବ କ'ଣ? ଗିଫ୍ଟେଡ୍ ଚାଇଲ୍ଡ ପାଇଁ ଏଜ୍। ଓକେ, ସେକ୍ସନ୍ 4 ଦେଖନ୍ତୁ। ସେକ୍ସନ୍ 4 କହୁଛି ଆଡ଼ମିସନ୍। ପିଲାକୁ ଏଜ୍ ଅନୁସାରେ ଆମେ କ୍ଲାସ୍ରେ ଆଡ଼ମିସନ୍ ଦେବା। ଯଦି ଗୋଟେ ପିଲାଟା ଆଉଛି 10 ବର୍ଷରେ ସ୍କୁଲ, ନର୍ମାଲି ସରକାରୀ ବିଦ୍ୟାଳୟରେ 6 ବର୍ଷରେ କ୍ଲାସ୍ 1ରେ ନାଁ ଲେଖାଯାଏ। ଯଦି ପିଲାଟା 10 ବର୍ଷକୁ ଆସିଛି, ତାହେଲେ ତାକୁ କ୍ଲାସ୍ 1ରେ ନ ଲେଖାଯାଇ ତା ଏଜ୍ ଆକର୍ଡ଼ିଂ କ୍ଲାସ୍ରେ ଆମେ ତାକୁ ବସେଇବା। ଏଇଟା ହେଉଛି ଆଡ଼ମିସନ୍ ପଲିସି। ସେକ୍ସନ୍ ନମ୍ବର 4ରେ ଆଡ଼ମିସନ୍ କଥା କୁହାଯାଇଛି, ନିହାତି ମନେ ରଖନ୍ତୁ। ତାପରେ ସେକ୍ସନ୍ ନମ୍ବର 5, ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେକ୍ସନ୍ ନମ୍ବର 5 TC ବିଷୟରେ କହେ, ଟ୍ରାନ୍ସଫର ସାର୍ଟିଫିକେଟ୍। ଅର୍ଥାତ୍ ଯେବେ ବି ଗୋଟେ ପିଲା ଡିମାଣ୍ଡ କରେ କି ଆପଣଙ୍କ ବିଦ୍ୟାଳୟ ଛାଡ଼ିକି ସେ ଅନ୍ୟ ବିଦ୍ୟାଳୟକୁ ଯିବ, ତାହେଲେ ନିହାତି ଭାବରେ ଆପଣ ତାକୁ ତୁରନ୍ତ ଟ୍ରାନ୍ସଫର ସାର୍ଟିଫିକେଟ୍ ଦେବାକୁ ବାଧ୍ୟ। ଆପଣଙ୍କୁ ମ୍ୟାକ୍ସିମମ୍ 7 ଡେଜ୍, ତା ଭିତରେ ଆପଣଙ୍କୁ ସେ ପିଲାଟାକୁ ଟ୍ରାନ୍ସଫର ସାର୍ଟିଫିକେଟ୍ ଦେବାର ଅଛି। ଏଇଟା ନିହାତି ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖିବା ଚାପ୍ଟର ନମ୍ବର 3। ଚାପ୍ଟର 2 ଆମେ ସାରିଛେ, ତା ଦେହରେ ତିନିଟା ଥିଲା section. Section number 3 according age କ'ଣ ରହିଛି, ଆଉ ସେକ୍ସନ୍ ନମ୍ବର 4 ଆକର୍ଡ଼ିଂ ଆଡ଼ମିସନ୍ ପିଲାକୁ ତାର ଏଜ୍ ଅନୁସାରେ କରେଇବେ। ସେକ୍ସନ୍ ନମ୍ବର 5th ଅନୁସାରେ ଟ୍ରାନ୍ସଫର କରେଇବେ ଆପଣଙ୍କୁ, ପିଲା ଯଦି ଚାହୁଁଛି ତାକୁ TC ଦେବେ 7 ଦିନ ଭିତରେ। ବର୍ତ୍ତମାନ ଆମେ ଦେଖିବା ଚାପ୍ଟର 3। ଚାପ୍ଟର 3ରେ ଛଅଟା ସେକ୍ସନ୍ ଅଛି, ସେକ୍ସନ୍ 6ରୁ ସେକ୍ସନ୍ 11। ଠିକ୍ ହେଲା। ସେକ୍ସନ୍ 6 କହୁଛି ପିଲାର ଘରଠାରୁ ବିଦ୍ୟାଳୟର ଦୂରତା, ଅର୍ଥାତ୍ ତା ଘରଠାରୁ କେତେ ଦୂରରେ ଆମେ ସ୍କୁଲ ବିଲ୍ଡ କରାଇବା। ଆଉ ଏଥିରେ କୁହାଯାଇଛି ଆପଣ 3 ବର୍ଷ ଭିତରେ ସ୍କୁଲ ତିଆରି କରନ୍ତୁ। ଇଏ ମୁଁ 2010 ମସିହା କଥା କହୁଛି, ଯେଉଁ ସମୟରେ RTE ଲାଗୁ ହେଇଥିଲା, ସେ ସମୟରେ କୁହାଗଲା କି 3 ଇୟର୍ ଭିତରେ ବା 3 ବର୍ଷ ଭିତରେ ତୁମେ ପିଲାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କର, ତାଙ୍କ ପାଇଁ ସ୍କୁଲ କରାଯାଉ। ଆଉ ସେ ସ୍କୁଲ କେମିତି କରାଯିବ ନା ପ୍ରାଇମେରୀ ଯେଉଁ ସ୍କୁଲ ସବୁ ରହିବ ସେ 1 କିଲୋମିଟର ଭିତରେ ରହିବ, ଯାହାଫଳରେ ପିଲାଟା ଇଜିଲି ସେଠି ଯାଇପାରିବ। ତା ସହିତ ଅପର ପ୍ରାଇମେରୀ ଯେଉଁ ସ୍କୁଲ ମାନେ ରହିବେ 3 କିଲୋମିଟର ଭିତରେ ରହିବେ। ନିହାତି ମନେ ରଖନ୍ତୁ, ସେକ୍ସନ୍ ନମ୍ବର 6ରେ ବର୍ଣ୍ଣନା କରାଯାଇଛି। କ୍ୱେଶ୍ଚନ୍ ଆସିବ, RTEର କେଉଁ ଧାରା ଅନୁସାରେ ପ୍ରାଇମେରୀ ବା ଅପର ପ୍ରାଇମେରୀ 1 କିଲୋମିଟର କିମ୍ବା 3 କିଲୋମିଟର କଥା କୁହାଯାଇଛି? ସେଟା ହେଉଛି ସେକ୍ସନ୍ ନମ୍ବର 6ରେ। ନେକ୍ସଟ ଧାରା ହେଉଛି ଆପଣଙ୍କର ସେକ୍ସନ୍ 7। ସେକ୍ସନ୍ 7 କହୁଛି ଅନୁଦାନ, ବିଦ୍ୟାଳୟକୁ କ'ଣ ଅନୁଦାନ ବା କ'ଣ ଫଣ୍ଡ ଦିଆଯିବ। ଠିକ୍ ହେଲା। ଅନୁଦାନ ଆପଣଙ୍କର ନର୍ମାଲ ଷ୍ଟେଟ୍ ପାଇଁ ଅଛି। ସେଣ୍ଟର ଆପଣଙ୍କର ଦେବ 60% ଯାହା ବି ଆପଣଙ୍କର ଖର୍ଚ୍ଚ ହେଉଛି, ଆଉ ଷ୍ଟେଟ୍ ଦେବ 40%। ମନେ କରନ୍ତୁ ଗୋଟେ ସ୍କୁଲରେ ଲକ୍ଷେ ଟଙ୍କା ଆପଣଙ୍କର ଖର୍ଚ୍ଚ ଆସୁଛି, ସେଥିପାଇଁ 60,000 ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ ଆଉ 40,000 ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ। ନିହାତି ଏଇଟା ଜାଣିଥାନ୍ତୁ, ଏଇଟା ଥିଲା। କିନ୍ତୁ ସେତେବେଳେ ଯଦି ଆମେ ଦେଖିବା ନର୍ଥ ଇଷ୍ଟର୍ଣ୍ଣ ଯେତେ ସାରା ଷ୍ଟେଟ୍ ରହିଲେ, ସେଭେନ୍ ସିଷ୍ଟର ଷ୍ଟେଟ୍, ତା ସହିତ ସିକିମ୍ ମଧ୍ୟ ଅଛି, ସେ ଷ୍ଟେଟ୍ସ ମାନଙ୍କରେ ସେଣ୍ଟର 90% ଖର୍ଚ୍ଚ ଦିଏ ଆଉ ଷ୍ଟେଟ୍ ମାତ୍ର 10% ଦିଏ। ଏଇଟା ଏକ୍ସେପସନ୍ ଅଛି, ନିହାତି ମନେ ରଖନ୍ତୁ। ଅଲଗା ଷ୍ଟେଟ୍ ମାନଙ୍କୁ ସେଣ୍ଟର 60% ଅନୁଦାନ ଦେବ ଆଉ state 40%, but in case of North Eastern states centre ଦେବ 90% ଆଉ ଷ୍ଟେଟ୍ ଦେବ 10%। ବର୍ତ୍ତମାନ ଯିବା ସେକ୍ସନ୍ ନମ୍ବର 8କୁ। ସେକ୍ସନ୍ 8 ଅନୁସାରେ ଗଭର୍ଣ୍ଣମେଣ୍ଟର ଡ୍ୟୁଟି ଅଛି, central government, state government, local government, ସେ RTEକୁ ପରିଚାଳନା କରିବା ପାଇଁ ତାଙ୍କର ଭଲ ଭାବରେ ତାଙ୍କର ଡ୍ୟୁଟିଟାକୁ କରିବେ, ଡ୍ୟୁଟି ଅଛି। ନେକ୍ସଟ ହେଉଛି section number 9। Section number 9 specially ଆପଣଙ୍କର ଲୋକାଲ ବଡି ଯେଉଁମାନେ ଅଛନ୍ତି, ଆପଣଙ୍କର ପଞ୍ଚାୟତ, ନଗରପାଳିକା, ଏମାନେ RTE ପାଇଁ ତାଙ୍କର କ'ଣ ଡ୍ୟୁଟି ଅଛି ସେଇଟା କରିବେ। ଦେନ୍ ଆପଣଙ୍କର ଅଛି ସେକ୍ସନ୍ ନମ୍ବର 10। ସେକ୍ସନ୍ ନମ୍ବର 10 ହେଉଛି ପ୍ୟାରେଣ୍ଟସ୍ ମାନଙ୍କର ଡ୍ୟୁଟି।
ଦେଖନ୍ତୁ, ଏଠି central government, state government, local body ସମସ୍ତଙ୍କୁ କିଛି କିଛି ଦାୟିତ୍ୱ ଦିଆଯାଇଛି, ଯାହାଫଳରେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ। ସେଥିପ୍ରତି ବାପା ମାଆଙ୍କର ବି ତ ଅଛି, ତାଙ୍କର ବି ତ ଡ୍ୟୁଟି ଅଛି ନା, ସେ ପିଲାଙ୍କୁ ରେଗୁଲାର ସ୍କୁଲ ପଠାଇବେ। ତାହେଲେ ଡ୍ୟୁଟି ଅଫ୍ ପ୍ୟାରେଣ୍ଟସ୍ କୁହାଯାଇଛି ସେକ୍ସନ୍ ନମ୍ବର 10ରେ। ସେକ୍ସନ୍ 11 କୁହାଯାଇଛି ଅଙ୍ଗନବାଡ଼ି ରହିବ। ଆପଣମାନେ ଦେଖୁଛନ୍ତି ବାଲବାଟିକା, ଅଙ୍ଗନବାଡ଼ି, କ୍ଲାସ୍ 1 ପୂର୍ବରୁ ପିଲାମାନଙ୍କର ବେସିକ୍ ତାଙ୍କ କେୟାର ନିଆଯାଇ ତାଙ୍କୁ ମାତ୍ରା ଶିକ୍ଷାଯାଇ, ଅକ୍ଷର ଶିକ୍ଷାଯାଏ, ସେ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ସେ ଅଙ୍ଗନବାଡ଼ି କେନ୍ଦ୍ର ରହିବ ବୋଲି ସେକ୍ସନ୍ 11ରେ କୁହାଯାଇଛି। ଟିକେ ଆରମ୍ଭରୁ ଏପର୍ଯ୍ୟନ୍ତ ରିକ୍ୟାପ୍ କରିବା। ଏ ଭିଡ଼ିଓ ସରିଲା ପରେ ଆପଣ ପୁରା 1 ଟୁ 38 ପର୍ଯ୍ୟନ୍ତ ପୁରା ରିକ୍ୟାପ୍ କରନ୍ତୁ। ଏମିତି ପାଞ୍ଚ ଥର ରିକ୍ୟାପ୍ କରିବେ, ଏକ୍ଜାମ୍ରେ ଧୂଆଁ କରିକି ଆସିବେ, କିଛି ଅସୁବିଧା ନାହିଁ। Section number 1, section number 1 କୁହାଯାଇଛି ଆପଣଙ୍କର ଆରଟିଇର ଫୁଲ୍ ନେମ୍। ସେକ୍ସନ୍ ନମ୍ବର 2ରେ କୁହାଯାଇଛି ଡେଫିନେସନ୍, EWS କ'ଣ, SMS କ'ଣ, ଲୋକାଲ୍ ବଡ଼ିଜ୍ କ'ଣ, ଇଏ ସବୁର ଡେଫିନେସନ୍ କୁହାଯାଇଛି। ଚାପ୍ଟର ନମ୍ବର 3 ଏଜ୍ କଥା କୁହାଯାଇଛି। 6ରୁ 14ରେ ଆପଣଙ୍କର ଆସିଯିବ ପିଲା, ନର୍ମାଲ ପିଲା, ତା ସହିତ 6ରୁ 18ରେ ଡିଫରେଣ୍ଟଲି ଏବଲ୍ ପିଲା, ଏ କଥା କୁହାଯାଇଛି। ଦେନ୍ ଆପଣଙ୍କର ସେକ୍ସନ୍ ନମ୍ବର 4ରେ କୁହାଯାଇଛି ଆପଣଙ୍କର ଆଡ଼ମିସନ୍ କରେଇବେ ଏଜ୍ ଅନୁଯାୟୀ। ଆଉ ସେକ୍ସନ୍ ଫିଫ୍ଥରେ କୁହାଯାଇଛି ଟ୍ରାନ୍ସଫର୍ ସାର୍ଟିଫିକେଟ୍ 7 ଦିନ ଭିତରେ ଦେବେ। ଦେନ୍ ଆପଣଙ୍କର ସେକ୍ସନ୍ 6 କହିଲା ଘରଠାରୁ ନିକଟବର୍ତ୍ତୀ ବିଦ୍ୟାଳୟ, ଅର୍ଥାତ୍ ପ୍ରାଇମେରୀ ଅଛି ଯଦି ତାକୁ 1 କିଲୋମିଟର ଭିତରେ କରାଯାଉ, ଅପର ପ୍ରାଇମେରୀକୁ 3 କିଲୋମିଟର ଭିତରେ କରାଯାଉ। ଦେନ୍ ଆପଣଙ୍କର ସେକ୍ସନ୍ 7 ଅନୁଯାୟୀ ଆପଣଙ୍କର ଅନୁଦାନ କଥା କୁହାଯାଇଛି, ଫଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବେ 60, ଷ୍ଟେଟ୍ ଦେବ 40। ଆଉ ନର୍ଥ ଇଷ୍ଟରେ ସେଣ୍ଟର ଦେବ 90, ଷ୍ଟେଟ୍ ଦେବ 10। ଆଉ ସେକ୍ସନ୍ 8ରେ ଆମେ କହିଲେ central government, state government, local body ମିଶିକି ଡ୍ୟୁଟି ତାଙ୍କର କ'ଣ। ସେକ୍ସନ୍ 9 ସ୍ପେଶିଆଲି ଲୋକାଲ୍ ବଡ଼ିଜ୍, ଯେଉଁ ପଞ୍ଚାୟତ ଅଛି, ନଗରପାଳିକା ଅଛି, ତାଙ୍କର କ'ଣ ଡ୍ୟୁଟି। ସେକ୍ସନ୍ 10 କହୁଛି ପ୍ୟାରେଣ୍ଟସ୍ ମାନଙ୍କର କ'ଣ ଡ୍ୟୁଟି ଅଛି। ଆଉ ସେକ୍ସନ୍ 11 କହୁଛି ଅଙ୍ଗନବାଡ଼ି ରହିବ। I Hope ଏତିକି ଆପଣଙ୍କର ରିକ୍ୟାପ୍ ହେଇଛି। ମୋ ସହିତ ଏମିତି ରିଭିଜନ୍ କରି କରିକି ଚାଲନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ନିହାତି ଆପଣଙ୍କ ଭଲ ରେଜଲ୍ଟ ମିଳିବ। ଦେନ୍ ଚାପ୍ଟର 3 ଓଭର। ବର୍ତ୍ତମାନ ଆସିଲା ଚାପ୍ଟର 4। ଏଇଟା ହେଉଛି ଆରଟିଇର ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଉ ସବୁଠୁ ବଡ଼ ଚାପ୍ଟର, ଭାଷ୍ଟ ଚାପ୍ଟର ଏଇଟା। ୟା ଭିତରେ ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆଉ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଧିକତର ଏଇ ଚାପ୍ଟରରୁ ହିଁ ପଚାରେ। ତେଣୁ ଏବେ ରେଡ଼ି ହେଇକି ବସନ୍ତୁ, ଆରାମସେ ମାଇଣ୍ଡକୁ ଠିକ୍ କରିକି ଦେଖିବା। ତାହେଲେ ଚାପ୍ଟର 4ରେ ସେକ୍ସନ୍ 12ରୁ ସେକ୍ସନ୍ 28 ପର୍ଯ୍ୟନ୍ତ ଅଛି। ତାହେଲେ ଦେଖିପାରୁଥିବେ ଆପଣମାନେ, ବହୁତ ଅଧିକ ଧାରା ୟା ଦେହରେ ଅଛନ୍ତି। ଫାର୍ଷ୍ଟ ସେକ୍ସନ୍ 12ରେ କ'ଣ ଅଛି? 11 ପର୍ଯ୍ୟନ୍ତ ଆମେ ଦେଖିଲେ। 11ରେ ଲେଖା ହେଇଥିଲା କ'ଣ? ଅଙ୍ଗନବାଡ଼ି ରହିବ। 12ରେ କୁହାଯାଇଛି ଯେଉଁମାନେ EWS ଅର୍ଥାତ୍ ଇକୋନୋମିକାଲି ୱିକର ସେକ୍ସନ୍ସ ମାନଙ୍କ ପାଇଁ 25% ରିଜର୍ଭେସନ୍ ରହିବ। ମନେ ରଖନ୍ତୁ, EWS ପାଇଁ 25% ରିଜର୍ଭେସନ୍ ଅଛି ଆପଣଙ୍କର ସେକ୍ସନ୍ ନମ୍ବର 12ରେ। Next, section number 13। Section number 13 according ପିଲାର ଆଡ଼ମିସନ୍ ପାଇଁ କୌଣସି ଫିସ୍ ନେବେ ନାହିଁ ଟିଚର୍ସ ମାନେ। ତା ସହିତ ଆପଣମାନେ ଦେଖିଥିବେ, ପ୍ରାଇଭେଟ୍ ସ୍କୁଲମାନଙ୍କରେ ପିଲାର ଆଡ଼ମିସନ୍ ପୂର୍ବରୁ ତାଙ୍କର ସ୍କ୍ରିନିଂ ଟେଷ୍ଟ କରାଯାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସରକାରୀ ସ୍କୁଲରେ ସ୍କ୍ରିନିଂ ଟେଷ୍ଟ ପିଲାର କୌଣସି କରାଯିବ ନାହିଁ। ତା ସହିତ ଆଡ଼ମିସନ୍ ବେଳେ କୌଣସି ଫି ମଧ୍ୟ ନିଆଯିବ ନାହିଁ। ଯଦି ନିଅନ୍ତି ତାହେଲେ କ'ଣ ହେବ, ସେଇଟା ଅଛି ସେକ୍ସନ୍ 14ରେ। ଦେଖନ୍ତୁ, ସେକ୍ସନ୍ 14 ଆକର୍ଡ଼ିଂ, ସେକ୍ସନ୍ 14ର ଦୁଇଟା ପାର୍ଟ ଅଛି। 14A according ଯେଉଁ ଟିଚର୍ ମାନେ ପିଲାଠାରୁ ଆଡ଼ମିସନ୍ ସମୟରେ କିଛି ପଇସା ନେଇଥାନ୍ତି, ତାଙ୍କୁ ଫାଇନ୍ ପଡ଼ିବ, ସେ ଟିଚର୍ ମାନେ ଫାଇନ୍ ଦେବେ। ଆଉ 14(2) ଅନୁସାରେ ଯଦି ଗୋଟେ ପିଲାର ବର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ତାକୁ ଆଡ଼ମିସନ୍ ଦେବା ପାଇଁ ମନା କରିପାରିବେ ନାହିଁ। ଅର୍ଥାତ୍ ବିନା ବର୍ଥ ସାର୍ଟିଫିକେଟ୍ରେ ସେ ଆଡ଼ମିସନ୍ କରିପାରିବ। ଠିକ୍ ହେଲା? ଏ ଦୁଇଟା ହେଉଛି 14ରେ ବହୁତ ଇମ୍ପୋର୍ଟାଣ୍ଟ ଧାରା, ମନେ ରଖିବେ। ନେକ୍ସଟ ହେଉଛି ସେକ୍ସନ୍ 15। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ସେକ୍ସନ୍ 15 ଆକର୍ଡ଼ିଂ ପିଲା ଯେକୌଣସି ସମୟରେ ଆସିଲେ ଆପଣ ତାକୁ ଆଡ଼ମିସନ୍ ଦେବେ। ଆପଣ ମନା କରିବେନି କି ଆଡ଼ମିସନ୍ ଟାଇମ୍ ସରିଯାଇଛି, ଆପଣମାନେ ନେକ୍ସଟ ଇୟର୍ ଆଇକି ଆଡ଼ମିସନ୍ କରନ୍ତୁ, ଏମିତି କିଛି ବି ନାହିଁ। ଯେତିକି ସମୟ ପିଲା ପାଖରେ ଅଛି, ସେ କିଛି ନା କିଛି ନଲେଜ୍ ବର୍ବାଦ ହେବା ଅପେକ୍ଷା କିଛି ନା କିଛି ନଲେଜ୍ ସେ ଗେନ୍ କରିବ। ତେଣୁ ଭାରତ ସରକାରଙ୍କର ଇଚ୍ଛା ସେ ତାକୁ ଆଡ଼ମିସନ୍ ସ୍କୁଲରେ ଦିଆଯାଉ। ଠିକ୍ ହେଲା? ନେକ୍ସଟ ମୁଭ୍ କରିବା ସେକ୍ସନ୍ 16କୁ। ଦେଖନ୍ତୁ, ଚାପ୍ଟର ଆସିଲାନି, ଅର୍ଥାତ୍ ଚାପ୍ଟର 2 ହେଉଛି ବହୁତ ବଡ଼ ଚାପ୍ଟର। ଦେଖିବା କ'ଣ ଅଛି। Section 16 is also very important. ଏଇଟା ଅଛି ନୋ ଡିଟେନସନ୍ ପଲିସି, ଅର୍ଥାତ୍ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାକୁ ଫେଲ୍ କରେଇ ପାରିବାନି। ଠିକ୍ ହେଲା?
ଡିଟେନସନ୍ ପଲିସି କଥା କୁହାଯାଇଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତାଠୁ ଇମ୍ପୋର୍ଟାଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ଲାଗେ ସେକ୍ସନ୍ 17, ଯେ ଆପଣମାନେ ବହୁତ ଥର ଓଟିଇଟିରେ ମଧ୍ୟ ଏଥର କ୍ୱେଶ୍ଚନ୍ ଆସିଥିଲା, I Hope, section 17 ବିଷୟରେ କି ପିଲାକୁ କୌଣସି ଫିଜିକାଲ୍ ତା ସହିତ ମେଣ୍ଟାଲ ପନିସମେଣ୍ଟ ଆପଣ ଦେଇପାରିବେ ନାହିଁ। ଏଇଟା ଆରଟିର ସେକ୍ସନ୍ 17ରେ ଅଛି। ଆରଟି ଏମିତି ଚାପ୍ଟର, ଯେକୌଣସି ଶିକ୍ଷା ରିଲେଟେଡ୍, ଏଜୁକେସନ୍ ରିଲେଟେଡ୍ ଏକ୍ଜାମ୍ ହୁଏ, ଆରଟି ହେଉଛି ଫାର୍ଷ୍ଟ ଚାପ୍ଟର ଯେଉଁଥିରୁ କ୍ୱେଶ୍ଚନ୍ ନିହାତି ଆସେ। କ୍ୱେଶ୍ଚନ୍ ଆସିବା ଛାଡ଼ନ୍ତୁ, ଗୋଟେ ଭଲ ଟିଚର ହେବା ପାଇଁ ଯାହା ଯାହା ପଲିସି ଅଛି, ସେ ବିଷୟରେ ଆପଣଙ୍କୁ ନିହାତି ଜ୍ଞାନ ଥିବା ଦରକାର। ତାହେଲେ ସେକ୍ସନ୍ 17 ଅଛି ନୋ ଫିଜିକାଲ ମେଣ୍ଟାଲ ପନିସମେଣ୍ଟ। ପିଲାକୁ ମେଣ୍ଟାଲି ହାରାସ କରାଯିବ ନାହିଁ କିମ୍ବା ଫିଜିକାଲି ତାକୁ ଦଣ୍ଡ ଦିଆଯିବ ନାହିଁ। ନେକ୍ସଟ ସେକ୍ସନ୍ 18। ସେକ୍ସନ୍ 18 କହୁଛି ନୋ ସ୍କୁଲ ୱିଦାଉଟ୍ ରେକଗ୍ନିସନ୍। ଦେଖନ୍ତୁ, ବିନା ଯଦି କୌଣସି ସ୍କୁଲରେ ରେକଗ୍ନିସନ୍ ନାହିଁ, ରେକଗ୍ନାଇଜ୍ ନୁହଁ, ମାନ୍ୟତା ନାହିଁ ସେ ସ୍କୁଲକୁ, ବିନା ମାନ୍ୟତା ପ୍ରାପ୍ତିରେ କୌଣସି ସ୍କୁଲ ଚାଲିପାରିବ ନାହିଁ। ଆଉ ଯଦି ବିନା ରିକଗ୍ନିସନରେ, ବିନା ମାନ୍ୟତାରେ କୌଣସି ସ୍କୁଲ କରିଛନ୍ତି କିଏ, ତାହେଲେ ତାଙ୍କୁ ପର୍ ଡେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମନେ ରଖନ୍ତୁ, ମାସକୁ ନୁହେଁ, ପର୍ ଡେ। ପର୍ ଡେ 10,000 ଆପଣଙ୍କୁ ପନିଶ ଅଛି, ସେଟା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଦେନ୍ ସେକ୍ସନ୍ 19। ସେକ୍ସନ୍ 19 କ'ଣ କହୁଛି ନା, ଯଦି ସ୍କୁଲ ଗୋଟେ ହେଉଛି ଏଷ୍ଟାବ୍ଲିଶ, ତା ପାଇଁ କ'ଣ କ'ଣ ନର୍ମସ୍ ଦରକାର, କ'ଣ ନିୟମ ଦରକାର, ଗୋଟେ ସ୍କୁଲ ପାଇଁ କେମିତି ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେ ସବୁ ବିଷୟରେ, ଗୋଟେ ସ୍କୁଲଟାକୁ କରିବା ପାଇଁ କ'ଣ କ'ଣ ଦରକାର ସବୁ ଜିନିଷ, ସେ ସବୁ ବିଷୟରେ ସେକ୍ସନ୍ 19 କହିଛି। ନେକ୍ସଟ ଆସିଛି ସେକ୍ସନ୍ 20। ସେକ୍ସନ୍ 20 କହୁଛି government has the power of amendment. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କିଛି ଯଦି ଚେଞ୍ଜେସ୍ ଆସେ, ବର୍ତ୍ତମାନ ଆରଟି ଆପ୍ଲିକେବୁଲ୍ ଆଉ ଏଇଟା ନିହାତି ଆପ୍ଲିକେବୁଲ୍ ହେବା କଥା, ବହୁତ ଭଲ କୁହାଯାଇଛି ସବୁ ଜିନିଷ। କିନ୍ତୁ ଯଦି ସିଚୁଏସନ୍ ଅନୁଯାୟୀ କିଛି ପ୍ରୋବ୍ଲେମ୍ ଆସେ ବା ନୂଆ କିଛି ଆରଟିରେ ଯୋଡ଼ି ହେବାକୁ ଚାହେଁ, କିଛି ଗୋଟେ ନୂଆ ଭଲ କିଛି ଆମେ ଆଡ଼୍ କରିବାକୁ ଚାହିଁବା, ତାହେଲେ ଫ୍ୟୁଚରରେ ତାକୁ ଆମେ ଆମେଣ୍ଡମେଣ୍ଟ କରିପାରିବା, ତାକୁ ସଂଶୋଧନ କରିପାରିବା। ୟାର ଅଧିକାର ଅଛି ଗଭର୍ଣ୍ଣମେଣ୍ଟକୁ ସେକ୍ସନ୍ 20 ଅନୁଯାୟୀ। ନେକ୍ସଟ ଦେଖିବା। ଏବେଠୁ ଆପଣଙ୍କର ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍ସ ଆରମ୍ଭ ହେଲା। ଏମିତି ଆରଟିର ପ୍ରତି ପାର୍ଟ ଇମ୍ପୋର୍ଟାଣ୍ଟ। ଆରମ୍ଭରୁ ଏପର୍ଯ୍ୟନ୍ତ ଯାହା ବି ଦେଖିଛନ୍ତି, ସେ ସବୁଯାକ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କାହିଁକି? ଏ ପେଜଟାକୁ ସ୍କ୍ରିନସଟ୍ ନିଅନ୍ତୁ, ନହେଲେ ନାହିଁ ସବୁଯାକ ଆପଣ ଗୋଟେ କପିରେ ବା କାଇଦା ଗୋଟେ କପି କରନ୍ତୁ। ତା ଦେହରେ ଯାହା ଯାହା ଆପଣଙ୍କର ସିଲାବସ୍ ଅଛି, ଫାଷ୍ଟ ସେ ପେଜ୍ରେ ସିଲାବସ୍ ଲେଖନ୍ତୁ। ଗୋଟେ ଗୋଟେ ଆଳୁ ଆପଣ କଭର୍ କରି ଯାଆନ୍ତୁ, ଟିକ୍ ଆଉଟ୍ କରି କରିକା। ଦେନ୍ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିବେ, ନିହାତି ଭାବରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ସେକ୍ସନ୍ 21ରେ କୁହାଯାଇଛି ବିଦ୍ୟାଳୟରେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ହେବ। ବିଦ୍ୟାଳୟରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ସେମାନଙ୍କର ଅଂଶଗ୍ରହଣ ରହିବ, ଠିକ୍ ହେଲା? ଆଉ ହେଡ଼ମାଷ୍ଟରକୁ ନେଇକି, ସ୍କୁଲର ଟିଚର୍ସମାନଙ୍କୁ ନେଇକି ସ୍କୁଲ ମ୍ୟାନେଜମେଣ୍ଟ କମିଟି ହେବ ପିଲାର ଉନ୍ନତି ପାଇଁ। ତା ସହ ସେକ୍ସନ୍ ନମ୍ବର 22ରେ କୁହାଯାଇଛି ସ୍କୁଲ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ କମିଟି ହେବ, SMDC, ଠିକ୍ ହେଲା? ସ୍କୁଲ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ କମିଟି, ଏଇଟା ଟିକେ ହାୟର କ୍ଲାସ୍ ପାଇଁ ହୁଏ ଆଉ SMCଟା ଅପର ପ୍ରାଇମେରୀ ପାଇଁ ହୁଏ, ଏଇଟା ମନେ ରଖିବେ। ସେକ୍ସନ୍ 23, ଏଇଟା ହେଉଛି କ୍ୱାଲିଫିକେସନ୍ ଅଫ୍ ଟିଚର। ଗୋଟେ ଟିଚରର କ'ଣ କ'ଣ ତା'ର କ୍ୱାଲିଟି ଥିବା ଦରକାର, ଠିକ୍ ହେଲା? ଯୋଗ୍ୟତା, ଗୋଟେ ଟିଚରର ଯୋଗ୍ୟତା କ'ଣ ଥିବା ଦରକାର ଟିଚର ହେବା ପାଇଁ, ଏକଥା କୁହାଯାଇଛି ସେକ୍ସନ୍ ନମ୍ବର 23ରେ। ଆଉ ସେକ୍ସନ୍ 24ରେ କୁହାଯାଇଛି ଡ୍ୟୁଟି ଅଫ୍ ଅ ଟିଚର। ଗୋଟେ ଆମେ ଟିଚରର କ'ଣ କ'ଣ ଯୋଗ୍ୟତା ଅଛି, ଯଦି ଗୋଟେ ଲୋକର ସେ ସବୁ ଯୋଗ୍ୟତା ଅଛି ଆଉ ସେ ଟିଚର ହେଇଯାଇଛି, ତାପରେ ସ୍କୁଲକୁ ଆସିଲା ପରେ ସେ କ'ଣ ଡ୍ୟୁଟି କରିବ, ସେ ବିଷୟରେ କୁହାଯାଇଛି ସେକ୍ସନ୍ 24ରେ। ଆଉ ସେକ୍ସନ୍ 25, ୟା ଦେହରେ ବହୁତ ସାରା ଜିନିଷ କୁହାଯାଇଛି। ଏଟା ଷ୍ଟାର ମାରିଦିଅନ୍ତୁ। ସେକ୍ସନ୍ 25 ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ କୁହାଯାଇଛି ପ୍ୟୁପିଲ୍ ଟିଚର ରେସିଓ, ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ ବିଷୟରେ କୁହାଯାଇଛି। ପ୍ରାଇମେରୀରେ ଯଦି 30ଟା ପିଲା ଅଛନ୍ତି, ତା ପାଇଁ ଗୋଟେ ଟିଚର ନିଯୁକ୍ତି ପାଇବେ। ସେହିପରି ଅପର ପ୍ରାଇମେରୀରେ 35, 35 ପିଲା ପାଇଁ ଗୋଟେ ଟିଚର ନିଯୁକ୍ତି ପାଇବେ। ପ୍ରତି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଏମିତି ହିଁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ପଚାରେ। ତା ସହ ଦେଖନ୍ତୁ, ଯଦି ଷ୍ଟୁଡେଣ୍ଟମାନଙ୍କର ସଂଖ୍ୟା 200ରୁ ଅଧିକ ହେଇଯାଏ, ତାହେଲେ ତା ପାଇଁ ଗୋଟେ ହେଡ଼ମାଷ୍ଟର ନିଯୁକ୍ତି ପାଇବେ। ତା ସହ ତାଙ୍କ ରେସିଓଟା 1:40 ହେଇଯିବ, 40 ଜଣ ଶିକ୍ଷାର୍ଥୀଙ୍କୁ ଗୋଟେ ଶିକ୍ଷକ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ, ବର୍ତ୍ତମାନ ଆମେ ଦେଖିବା ୱାର୍କିଂ ଡେ, କେତେ ଦିନ ଆପଣଙ୍କୁ କାମ କରିବାକୁ ପଡ଼ିବ ବିଦ୍ୟାଳୟରେ। ମିନିମମ୍ଟା ପ୍ରାଇମେରୀ ପାଇଁ 200 ଦିନ କାମ କରିବେ ଆପଣମାନେ। ଆୱାରରେ ଯଦି ଦେଖିବା, 800 ଘଣ୍ଟା କାମ କରିବେ, ଠିକ୍ ହେଲା? ମନେ ରଖନ୍ତୁ, ପ୍ରାଇମେରୀ ପାଇଁ 200 ଡେ ଥାଏ ଆପଣଙ୍କର, 200 ଡେଜ୍ ୱାର୍କିଂ ମିନିମମ୍।
ଆଉ 800 ଘଣ୍ଟା। ଅପର ପ୍ରାଇମେରୀରେ ସେହିପରି 220 ଦିନ ଆପଣଙ୍କର ୱାର୍କିଂ ଡେଜ୍ ରହିବ ମିନିମମ୍ ଆଉ 1000 ଘଣ୍ଟା, ତାକୁ ଯଦି ଆମେ ଆୱାରରେ କହିବା ତ। ଆଉ ପର୍ ୱିକ୍ ଆପଣ 45 ଘଣ୍ଟା ବିଦ୍ୟାଳୟକୁ ଦେବେ। ତା ସହ ଗୋଟେ କ୍ୱେଶ୍ଚିନ୍ ଆସିବ, 90 ପିଲା ଯଦି ଅଛନ୍ତି ପ୍ରାଇମେରୀରେ, ଟିକେ ଆପଣ ଭାବିକି କୁହନ୍ତୁ, 90 ପିଲା ଯଦି ଅଛି ପ୍ରାଇମେରୀରେ ଅଛନ୍ତି, ତାହେଲେ ଆମେ କେତେଟା ଟିଚର ନିଯୁକ୍ତ କରିବା ତା ପାଇଁ? 30 ପାଇଁ ଗୋଟେ, ପୁଣି 30 ପାଇଁ ଗୋଟେ, ପୁଣି 30 ପାଇଁ ଗୋଟେ, ଅର୍ଥାତ୍ କ'ଣ 30 ଇଣ୍ଟୁ 3 ହେଇଯିବ 90, ତିନିଟା ଟିଚର। କିନ୍ତୁ ଯଦି ଇନ୍ କେସ୍ 91ଟା ଷ୍ଟୁଡେଣ୍ଟ ଅଛନ୍ତି, ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଗୋଟେ ଷ୍ଟୁଡେଣ୍ଟକୁ ଆଡ଼ଜଷ୍ଟ କରେଇଦେବେ ତା ଭିତରେ ନା ତା ପାଇଁ ଆଉ ଗୋଟେ ଟିଚର ଆଣି ହେବ? ଆକର୍ଡ଼ିଂ ଟୁ ରୁଲ୍ ଇଏ 90ଟା ପାଇଁ ତିନିଟା ଟିଚର ଆସିବେ, ପୁଣି ଇଏ ଯେଉଁ ଗୋଟେ ଏକ୍ସଟ୍ରା ପିଲା ରହିଯାଉଛି ତା ପାଇଁ ମଧ୍ୟ ଗୋଟେ ଟିଚର ଆସିବେ। ଅର୍ଥାତ୍ ଯଦି ପିଲା 90ରୁ 91 ହେଇଯିବେ, ତାହେଲେ ରୁଲ୍ ଅନୁଯାୟୀ, RTE rule ଅନୁଯାୟୀ ଚାରିଟା ଟିଚର ଆପଏଣ୍ଟ ହେବା ଦରକାର। ବର୍ତ୍ତମାନ ଟିଚରକୁ ପୋଷ୍ଟିଂ ହିଁ ମିଳୁନି, ଛାଡ଼ନ୍ତୁ। ତାହେଲେ ଦେଖିବା, ଯଦି ରୁଲ୍ ଆକର୍ଡ଼ିଂ ତାହେଲେ 91 ହେଲେ ବି ଆପଣଙ୍କୁ ଚାରିଟା ଟିଚର ସେଠି ଆପଏଣ୍ଟ କରିବାକୁ ପଡ଼ିବ। ନେକ୍ସଟ ଦେଖିବା, ସେକ୍ସନ୍ ନମ୍ବର 26ରେ କ'ଣ କହିଛି। ସେକ୍ସନ୍ ନମ୍ବର 26 କହୁଛି, 10% ଟିଚର ସିଟ୍ ଯଦି ଭ୍ୟାକେନ୍ସି ଥିବ, ତାହେଲେ ତାକୁ ନିହାତି ପୁରା କରିବେ। ପୋଷ୍ଟିଂ ବହୁତ ବର୍ଷ ପର୍ଯ୍ୟନ୍ତ ଆସୁନଥିଲା। ଦେଖନ୍ତୁ, ରୁଲ୍ ଅନୁଯାୟୀ କିନ୍ତୁ RTE rule ଅନୁଯାୟୀ ଯଦି ଗୋଟେ ବିଦ୍ୟାଳୟରେ 10% ଟିଚରଙ୍କର ଭ୍ୟାକେନ୍ସି କମ୍ ହୁଏ, ସିଟ୍ ଖାଲି ରହେ, ତାହେଲେ ତୁରନ୍ତ ତାଙ୍କୁ ତାଙ୍କ ସିଟ୍କୁ ଭର୍ତ୍ତି କରିବାର ଆବଶ୍ୟକତା ଅଛି, ତୁରନ୍ତ ପୋଷ୍ଟିଂ ବାହାର କରିବାର ଆବଶ୍ୟକତା ଅଛି। ଓକେ, ସେକ୍ସନ୍ ନମ୍ବର 26 ଅନୁଯାୟୀ। ଦେନ୍ କୁହାଯାଇଛି ସେକ୍ସନ୍ ନମ୍ବର 27ରେ କି ଟିଚରମାନଙ୍କୁ କିଛି କାମକୁ ଛାଡ଼ିଦେଲେ ଆଉ ଅଲଗା କାମରେ ଆପଣମାନେ ତାଙ୍କୁ ନିୟୋଜିତ କରିପାରିବେ ନାହିଁ। କ'ଣ ସେ କାମ? ଜନଗଣନା, ଯେଉଁ ସମୟରେ ଜନଗଣନା ହୁଏ, ଇଲେକ୍ସନ୍ ଡ୍ୟୁଟି, ତା ଛଡ଼ା ଆମ ଦେଶରେ ବା ଆମ ରାଜ୍ୟରେ କୌଣସି ଯଦି ବିପଦ ଆସେ, ସେ ସମୟରେ ଯେଉଁ ରିଲିଫ ଟାଇପ୍ର କାମ ଥାଏ, ସେ ତାକୁ ଛାଡ଼ିଲା ପରେ ଆଉ ଅଲଗା କୌଣସି କାମରେ ଟିଚରମାନଙ୍କୁ ଏଙ୍ଗେଜ୍ କରାଯିବ ନାହିଁ। ଏଇଟା ମଧ୍ୟ ମନେ ରଖନ୍ତୁ ସେକ୍ସନ୍ 27 ଅନୁଯାୟୀ। ସେକ୍ସନ୍ 28, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ଆପଣଙ୍କର ଚାପ୍ଟର 4ର ଲାଷ୍ଟ ସେକ୍ସନଟା। ଇଏ ଅନୁଯାୟୀ ନୋ ଟ୍ୟୁସନ୍ କ୍ଲାସେସ୍। ଯଦି ଗୋଟେ ଟିଚରକୁ ସ୍କୁଲରେ ଥରେ ଆପଏଣ୍ଟ କରିଦିଆଯାଇଛି, ସେ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ହେଇଯାଇଛି, ତାପରେ ସେ ଟ୍ୟୁସନ୍ କରାଇ ପାରିବ ନାହିଁ। ଯେଉଁଟା ଯଦି ସେ କରାଉଛି, ସେଇଟା ହେଉଛି ଇଲିଗାଲ। ଠିକ୍ ହେଲା? କାରଣ ଆମେ ସ୍କୁଲକୁ ଏମିତି ଭାବରେ ଫ୍ରମ୍ ଇନିସିଆଲ ଲେଭେଲ୍ ପିଲାକୁ ଏମିତି ପଢ଼େଇବା, ତାକୁ ଟ୍ୟୁସନ୍ର ଆବଶ୍ୟକତା ହିଁ ପଡ଼ିବନି। ଆମେ କୋଚିଂ ସେଣ୍ଟର ମାନଙ୍କରେ, ଟ୍ୟୁସନ୍ ମାନଙ୍କରେ 2 ଘଣ୍ଟାରେ ପୁରା ସିଲାବସ୍କୁ ବହୁତ ବଢ଼ିଆ ଆଗରେ ପଢ଼େଇ ଦେଉଛେ। ସ୍କୁଲରେ ଆମକୁ ଏତେ ସମୟ ମିଳୁଛି, ତଥାପି ବି ଆମ ପିଲାଙ୍କର ଡାଉଟ୍ ରହିଯାଉଛି। ସେଇଟାକୁ ସରକାର ଦୂର କରିବାକୁ ଚାହୁଁଛନ୍ତି। ସ୍କୁଲରେ ବହୁତ ପରିଶ୍ରମ କରାଯାଉ, ଟ୍ୟୁସନ୍ର ଆବଶ୍ୟକତା ହିଁ ନଥାଉ, ଏଇଟା ହେଉଛି ଆମର ଏମ୍। ସୋ ଗଭର୍ଣ୍ଣମେଣ୍ଟ ଟିଚର ଟ୍ୟୁସନ୍ କରିପାରିବେ ନାହିଁ। ନେକ୍ସଟ ହେଉଛି, ଦେଖନ୍ତୁ, ଏଠି ଆପଣଙ୍କର ଚାପ୍ଟର 4 ସରିଗଲା। ଆଉ ଚାପ୍ଟର 4ରୁ ହିଁ ଅଧିକତର ଆପଣଙ୍କର କ୍ୱେଶ୍ଚିନ୍ ଆସେ। ଆଉ ଯେଉଁ ରହିଲା chapter fifth, six and seventh, ତା ଦେହରୁ ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେନି। କିନ୍ତୁ ଇଏ ଦୁଇଟା ଯେଉଁ ଆପଣଙ୍କର ଲେଖାଯାଇଛି ସେକ୍ସନ୍, ସେଇଟା ଇମ୍ପୋର୍ଟାଣ୍ଟ, ତେଣୁ ଲେଖାଯାଇଛି। ଦେଖନ୍ତୁ, ସେକ୍ସନ୍ 30 ଅନୁସାରେ ଯାହା ବି ପିଲାକୁ ପଢ଼ାଯାଉଛି, ତାର ଗୋଟେ ରିପୋର୍ଟ କାର୍ଡ଼ ରହିବ। ରିପୋର୍ଟ କାର୍ଡ଼ ରହିବ, ତା ଦେହରେ ତାର ଏକାଡେମିକ୍ କ'ଣ କ'ଣ ତାର ରେଜଲ୍ଟ ଅଛି, ତା ସହ ତାର କୋ କରିକୁଲାର ଆକ୍ଟିଭିଟି, ସେ ସବୁକୁ ମେନସନ୍ କରାଯିବ। ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କର ରିପୋର୍ଟ କାର୍ଡ଼ ଆସେ, ତା ଦେହରେ ତାର ରେଜଲ୍ଟ ଥାଏ। ଦେନ୍ ସେ ଆର୍ଟରେ, ଫିଜିକାଲରେ, ସେ ସବୁଥିରେ ସେ କେମିତି ଷ୍ଟ୍ରଙ୍ଗ ଅଛି ନା ନାହିଁ, ସେ ସବୁଯାକ ତା ଭିତରେ ଡିଟେଲ୍ ଲେଖା ହେଇଥାଏ। ତାହେଲେ ରିପୋର୍ଟ କାର୍ଡ଼ ତିଆରି କରିବା କରିକୁଲାର, କୋ କରିକୁଲାର ଆକ୍ଟିଭିଟି ସହିତ। ନେକ୍ସଟ ହେଉଛି section 38, and this is the last section of RTE, Right to Education ର ଲାଷ୍ଟ ସେକ୍ସନରେ କୁହାଯାଇଛି ପାୱାର ଅଫ୍ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ। ଅର୍ଥାତ୍ ଯଦି ଏ RTE ଆକ୍ଟରେ ଯାହା ଯାହା ମେନସନ୍ ଅଛି, ସେ ସବୁ ସ୍କୁଲ ମାନେ କରୁନାହାନ୍ତି ବା କୌଣସି ଜାଗାରେ ୟାର ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଉନି, ତାହେଲେ ଗଭର୍ଣ୍ଣମେଣ୍ଟ ୟା ବିରୁଦ୍ଧରେ ଷ୍ଟ୍ରିକ୍ଟ ପଦକ୍ଷେପ ନେବ, ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ସେ କରିପାରିବ। ଠିକ୍ ହେଲା? ତାହେଲେ I Hope ଆପଣଙ୍କୁ RTE related doubt clear ହେଇଥିବ। ନିହାତି ଭାବରେ ଆପଣମାନେ ଶେଷ ପର୍ଯ୍ୟନ୍ତ ୟାକୁ ବଢ଼ିଆ ସେ ଦେଖିଦିଅନ୍ତୁ ଥରେ, ତାପରେ ଆଉ ଥରେ ଦେଖନ୍ତୁ, ତାପରେ ଇଏ ଭିଡ଼ିଓକୁ ବନ୍ଦ କରିକି ନିଜେ ଥରେ ମାଇଣ୍ଡରେ ରିକ୍ୟାପ୍ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଏଇଟା ମନେ ନ ରହିଛି, ସେ ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ। ଗୋଟେ ଗୋଟେ ଚାପ୍ଟର ଯଦି ଆପଣ କଭର କରିଦିଅନ୍ତି, ଡେଫିନେଟଲି ଆପଣଙ୍କର ସବୁଯାକ ଚାପ୍ଟର ରେଡ଼ି ହେଇଯିବ। ଓକେ, ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଏଥର ଦେବାକୁ ଚାହୁଁଛନ୍ତି ଏକ୍ଜାମ୍, ଆପଣମାନେ ୱିଦାଉଟ୍ ଏନି ଜିଲସ୍ ତାଙ୍କୁ ସେୟାର କରିଦିଅନ୍ତୁ। କାରଣ ଯେଉଁମାନେ ବି ଆମ ରାଜ୍ୟକୁ ଗୋଟେ ଭଲ ଟିଚରର ଆବଶ୍ୟକତା ଅଛି, ଆମ ସ୍କୁଲମାନଙ୍କୁ ଭଲ ଟିଚରର ଆବଶ୍ୟକତା ଅଛି। ତେଣୁ ଯାହା ବି ପଲିସିଜ୍ ଅଛି, ସମସ୍ତଙ୍କୁ ଜଣାଥିବା ଦରକାର। ଆମେ ଟିଚର ହଉ ୟା ନ ହଉ, ପରବର୍ତ୍ତୀ ସମୟରେ ଆମ ରାଷ୍ଟ୍ରକୁ, ଆମ ସ୍କୁଲମାନଙ୍କୁ ଭଲ ଟିଚର ନିହାତି ମିଳିବା ଦରକାର। ତେଣୁ ସମସ୍ତଙ୍କୁ ସବୁ ରୁଲ୍ସ ଜଣାଥିବା ଦରକାର। ତେଣୁ ନିହାତି ଭାବରେ ୟାକୁ ସେୟାର କରନ୍ତୁ। ଧନ୍ୟବାଦ।